ବିକାଶ ବୋଧେ ଫାଇନାଲି 100 ଜଣ ଜଏନ୍ ହେଇଗଲେ, ମାନେ ରିଚ୍ ଫୁଲ୍ ହେଇଗଲା ବୋଧେ। 100ରୁ ଆଉ ଅଧିକ ଜଏନ୍ ହେଇପାରିବେନି ଭଳିଆ ଲାଗୁଛି। ବାକି ସମସ୍ତେ ରେକର୍ଡ଼େଡ଼ କ୍ଲାସ୍ ଦେଖିବେ। ଆଉ ଏଇଟା ଗୁଗୁଲ୍ ମିଟ୍ରେ ଏଇଟା ଗୋଟେ ବଡ଼ ପ୍ରୋବ୍ଲେମ୍ ପରା, 100ଟା ପିଲା ମ୍ୟାକ୍ସିମମ୍ ଜଏନ୍ ହେଇପାରିବେ, କିନ୍ତୁ ଆମେ ଯେଉଁ କ୍ଲାସ୍ କରିବା ସେଇଥିରେ 100, 150, 200 ଯାହା ପିଲା କ୍ଲାସ୍ କଲେ ବି ଚଳିବ। ପ୍ରଣାମ, ପ୍ରଣାମ, ପ୍ରଣାମ ଜୀବନ। ସମସ୍ତେ ଜଏନ୍ ହେଇଗଲା ବୋଧେ ନାଇଁ? ଯାହା ହେଲେ ତ ହେଲେ, ବାକି ମାନେ ରେକର୍ଡ଼େଡ଼ କ୍ଲାସ୍ ଦେଖିବେ। ଆଉ ଠିକ୍ ଅଛି। ହଁ, ଆଉ କେମିତି ବଢ଼ୁଛନ୍ତି ବୋଧେ। କିଏ କିଏ ଏକ୍ଜିଟ୍ ହେଲେ ବୋଧେ ଜଏନ୍ ହେଇପାରିବେ। 100 ମ୍ୟାକ୍ସିମମ୍ ଭଳିଆ ଲାଗୁଛି, 101 ତ କେହି ଆସୁନାହାନ୍ତି ଆଉ। Very good evening, very good evening. କିଏ କିଏ କିଏ? କାଁ ହେଲା? କାଁ ବୋଲୁଥିଲ? କାଁ ବୋଲୁଥିଲ? ଡାକୁଥିଲେ? ହଗୋ ମା, କିଏ ଡାକୁଛନ୍ ଦେଖିଆ ତ। ଏ ଛୁଆଟା କିଏ ଡାକୁଛନ୍ ଦେଖ ତ। କାର ମା ଡାକୁଛନ୍ ବୋଲୁଛନ୍ ଯେ।
ଆଣ୍ଟି, କପଡ଼ା ପୁଣି ମୋ ମାକେ ଦଉଥିଲ?
ହଁ, ଯେ କାଲି ପହରେ ଦେମି ନେବେ ଧନ।
ହଁ।
ହଁ, କାଲି ଆସିବୁ ନେବୁ।
ଦେଇଦେବୁ, କାଣା କହିଛୁ ମାଙ୍କୁ? କାଢ଼େ କୁଢ଼ା ଦେବୁ ମାଙ୍କୁ।
ନାଇଁ, ସେ ବାବୁ କପଡ଼ା ଦେଇ ଆସିବିନି।
ହଁ, ଜାନି ଜାନି ଦେଇଦେବୁ ଆତେ। 100 ଲୋକ ହେଇଗଲେନ। ଦେଖ, ଏବେ ଭଏସ୍ କ୍ଲିୟର ଆସୁଛି ତ ପିଲାମାନେ? ଏବେ ଭଏସ୍ କ୍ଲିୟର ଆସୁଛି? ଦେଖ ସମସ୍ତଙ୍କର, ସମସ୍ତେ ଦେଖ, ଭଏସ୍ କ୍ଲିୟର ତ?
ଆଜ୍ଞା ସାର୍।
ହୁଁ, ଠିକ୍ ଅଛି। ଅସ୍ମିତା, ସଞ୍ଜୟ, ଠିକ୍ ଅଛି, ଭଏସ୍ କ୍ଲିୟର ଅଛି ତାମାନେ। ତ ଦେଖ ପିଲାମାନେ, ଆମର ଯେଉଁ କ୍ଲାସ୍ ହେବ, ଯେଉଁମାନେ ତ ପୁରୁଣା ମାନେ କ୍ଲାସ୍ କରୁଥିଲ ପ୍ରିଭିୟସ୍ ସେସନ୍ ଗୁଡ଼ାକରେ, ସେମାନେ ଜାଣିଛ କ୍ଲାସ୍ କେମିତି ହୁଏ, କେଉଁ ପ୍ରୋସେସ୍ରେ ହୁଏ ବୋଲିକି। ବଟ୍ ଯେଉଁମାନେ ନୂଆ କ୍ଲାସ୍ କରୁଛ, ସେମାନଙ୍କୁ ମୁଁ କହିଦେବାକୁ ଚାହେଁ ତାଙ୍କ ପାଇଁ ଯେ ମୁଁ ଆକ୍ଚୁଆଲି ଏଇଟା ଡେମୋ କ୍ଲାସ୍ ନୁହେଁ, ହେଲା। ଯେଉଁମାନେ ବି ଡେମୋ କ୍ଲାସ୍ ଦେଖିବାକୁ ଚାହୁଁଛ, ୟୁଟ୍ୟୁବରେ ଅଛି, କେମିତି ପଢ଼ାଯାଏ, ସାର୍ କେମିତି ପଢ଼ାନ୍ତି, ଏଇ ଜିନିଷ ଯଦି ଯେଉଁମାନେ ଜାଣିବାକୁ ଚାହୁଁଛ, କାହିଁକିନା ମୁଁ ନିଜେ କହିପାରିବିନି ଯେ ମୁଁ କେମିତି ପଢ଼ାଏ ବୋଲିକି, ବୁଝିପାରୁଛ? ଗୋଟେ ଜିନିଷ ତୁମକୁ ମୁଁ କ୍ଲିୟର କହିଦେବାକୁ ଚାହେଁ ଯେ ମୁଁ ନିଜେ କହିପାରିବିନି ଯେ ମୁଁ କେମିତି ପଢ଼ାଏ ବୋଲିକି। ତୁମେମାନେ ନିଜେ ୟୁଟ୍ୟୁବରେ ଡେମୋ କ୍ଲାସ୍ ଗୁଡ଼ାକ ଅପଲୋଡ଼ ଅଛି, ତୁମେ ସେଇ ଜିନିଷ ଗୁଡ଼ାକ ଦେଖିଲେ ଜାଣିପାରିବ ଯେ ଆକ୍ଚୁଆଲି କ୍ଲାସ୍ କେମିତି ହୁଏ ବୋଲିକି। କାହିଁକିନା ନିଜେ ମୁଁ କହିବି ଯେ ମୁଁ କେମିତି ପଢ଼ାଏ, ତ ସେ ଜିନିଷ ଠିକ୍ ହେବନି ନା। ତ ତୁମେ ନିଜେ ଜାଣିବା କଥା, ଫିଲ୍ କରିବା କଥା ଯେ କ୍ଲାସ୍ କେମିତି ହୁଏ ବୋଲିକି, ବୁଝିପାରୁଛ? ଅନ୍ନପୂର୍ଣ୍ଣା କହିଲେ ବେଷ୍ଟ ବୋଲିକି। ବାକିମାନେ ସମସ୍ତେ ବୁଝିପାରୁଛ ତ? ଯିଏ ତ ପଢ଼ୁଛ ସେ ଜାଣିଥିବ, ବଟ୍ ଯିଏ ଜାଣିନ ସେ ୟୁଟ୍ୟୁବରେ ଡେମୋ କ୍ଲାସ୍ ଦେଖିପାରିବ ସାର୍ କେମିତି କ୍ଲାସ୍ କରନ୍ତି ବୋଲିକି। କାହିଁକିନା କୌଣସି ଜାଗାରେ ଆମେ କ୍ଲାସ୍ ନେଇଯିବା, ଏଇଟା କେବଳ ଭାବନି ତୁମେ ଯେ ଖାଲି ପଇସା ଖର୍ଚ୍ଚ ବୋଲିକି। କ୍ଲାସ୍ କରିଲେ ପଇସା ସହିତ ତୁମର ସମୟ ବି ଖର୍ଚ୍ଚ ହେଉଛି, ପଇସା ବି ଖର୍ଚ୍ଚ, ସମୟ ବି ଖର୍ଚ୍ଚ, ସବୁ ଖର୍ଚ୍ଚ। ବଟ୍ ଆମକୁ ଯେଉଁ ଜିନିଷ ଦରକାର, ସେଇ ଜିନିଷ ଯଦି ଆମେ ଜାଣି ନ ପାରିବା, ତାହେଲେ ଆମକୁ ଲାଗିବ ଯେ ଆମେ ଆମର ପଇସା ନଷ୍ଟ କରିଛୁ, ଆମେ ଆମର ସମୟ ନଷ୍ଟ କରିଛୁ। ବଟ୍ ଯେଉଁ ଜିନିଷଟା ତୁମେ ଯଦି ଜାଣିପାରିଲ, ଯାହା ତୁମକୁ ପଢ଼ା ହେଲା, ଯେଉଁ ଜିନିଷ ତୁମେ ଜାଣିପାରିଲ, ତୁମେ ଯଦି ନେଟ୍ ପାଇଲ ବଡ଼ କଥା ନୁହେଁ ଗୋଟେ ଆଟେମ୍ପ୍ଟରେ, ବଟ୍ ତୁମେ ନେଟ୍ ଏକ୍ଜାମ୍ ଦେବାକୁ ଯାଇକି ତୁମେ ଯଦି କୋଶ୍ଚିନ୍କୁ ଫେସ୍ କରିପାରିଲ, ତୁମକୁ ଯଦି କୋଶ୍ଚିନ୍ ଦେଖିକି ଲାଗିଲା ଯେ ହଁ, ମୁଁ ଏଗୁଡ଼ାକ ଜାଣିଛି, ତ ଯଦି ସେଇ ଲେଭେଲ୍ ଯାଏ ତୁମେ ଯଦି ପହଞ୍ଚି ପାରିଲ, ତାହେଲେ ତୁମର ଯେଉଁ ସମୟ ନଷ୍ଟ କରିଛ ଆଉ ଯେଉଁ ପଇସା ନଷ୍ଟ କରିଛ, ବୋଥ୍ ତୁମକୁ ଲାଗିବ ଯେ ସେ ଜିନିଷ ଗୁଡ଼ାକ ତୁମେ ଫେରି ପାଇଛ ଭଳିଆ। ବଟ୍ କ୍ଲାସ୍ କରିବ, ସମୟ ନଷ୍ଟ କରିବ, ପଇସା ଖର୍ଚ୍ଚ କରିବ, ବଟ୍ ତୁମେ ସେ ଜାଗାକୁ ଯାଇକି ଯଦି କୌଣସି ଜିନିଷ ବି କୋଶ୍ଚିନ୍ ବି ଆଟେଣ୍ଡ କରିପାରିଲନି, କିଛି ଜାଣିପାରିଲନି, କୌଣସି ମାନେ କିଛି ପଢ଼ା ହେଉଛି ତୁମେ ବୁଝିପାରିଲନି, ତ ତାହେଲେ ସେଇଟା ନଷ୍ଟ। ତ ଆଉ ଗୋଟେ ଜିନିଷ ତୁମକୁ ମୁଁ ଆଜି କହିଦେବାକୁ ଚାହେଁ ଯେ ଯଦି କ୍ଲାସ୍ କରିବ, ଯେଉଁମାନେ ବି କ୍ଲାସ୍ କରିବ, ସିନସିୟରଲି ଠିକ୍ ସେ କ୍ଲାସ୍ କର। କାହିଁକିନା ମୁଁ ତୁମମାନଙ୍କୁ ନେଟ୍ର ଟୋଟାଲ୍ ହୋଲ୍ ସିଲାବସ୍, ଆଉ ଏଇ ଜାଗାରେ ମୁଁ ପେପର 2 ଏବଂ ପେପର 1 ମେନସନ୍ କରିଛି। ତ ତୁମକୁ ମୁଁ ଆଜି ଆଉ ଥରେ ବି କହିଦେବାକୁ ଚାହୁଁଛି ଯେ ପେପର 1ର ଟୋଟାଲ୍ ସବୁ ୟୁନିଟ୍ ପଢ଼ା ହେବ ନାହିଁ, କାହିଁକିନା ୟୁଟ୍ୟୁବରେ ବହୁତ ଦକ୍ଷ ଟିଚର ମାନେ ଅଛନ୍ତି ଯେଉଁମାନେ କି ପେପର 1 ବହୁତ ବଢ଼ିଆ ସେ ପଢ଼ାନ୍ତି। ତ ମୁଁ ତୁମକୁ ପେପର 1ର କିଛି ୟୁନିଟ୍, ଯେମିତିକି ଭାବିନିଅ DI ଗୋଟେ, DI ସବୁଥିର ପାଞ୍ଚଟା କୋଶ୍ଚିନ୍ କନଫର୍ମ ଆସେ, ଯେଉଁଥିରେ କି ପିଲାମାନେ ବହୁତ ଅସୁବିଧାର ସମ୍ମୁଖୀନ ହୁଅନ୍ତି। କାହାକୁ ଅନୁପାତ ଆସେନି, କାହାକୁ ପରସେଣ୍ଟେଜ ଆସେନି, ବୁଝିହେଲା? ତ ସେଇ ଜିନିଷ ଗୁଡ଼ିକ ମୁଁ ତୁମକୁ ପଢ଼େଇଦେବି। ତା ସହିତ ଆଉ ଜଣେ ସାର୍କୁ କହିଛି, ସେ ତୁମକୁ ରିଜନିଂ, ପରସେଣ୍ଟେଜ, ଏଭାରେଜ, ତୁମର ଯେଉଁ ରହିଲା ଫ୍ରାକ୍ସନ୍ ହେଲା, ତୁମର ଯେଉଁ ରହିଲା ଯେ ଯେଉଁ ଟୋଟାଲ ମାନେ ତୁମର ମ୍ୟାଥମେଟିକାଲ ରିଜନିଂର ଯାହା ରହିଛି, ସେ ତୁମକୁ ସେଇଟା ପଢ଼େଇଦେବେ। ତା ସହିତ ICT ପାଇଁ ବି ମୁଁ କହିଛି, କମ୍ପ୍ୟୁଟରରେ ଯେଉଁଟାକି ବେସିକ୍ କୋଶ୍ଚିନ୍ ଗୁଡ଼ାକ, ଯେମିତିକି ଆସେ ଆମର ସଫ୍ଟୱେୟାର, ହାର୍ଡ଼ୱେୟାର, ଇନପୁଟ୍, ଆଉଟପୁଟ୍। ଏଥର କୋଶ୍ଚିନ୍ ଆସିଥିଲା ଯେ ଆମର ଯେଉଁ ରହିଲା କି 1G, 2G, 3G, 4G ଉପରେ କୋଶ୍ଚିନ୍ ଆସିଥିଲା। କିମ୍ବା ଆମେ ଯେମିତି ଦେଖିବା ଯେ ଆମର ଟିଚିଂ ଆପ୍ଟିଟ୍ୟୁଡ଼ରେ ସ୍ୱୟଂ ପ୍ରଭାରୁ କୋଶ୍ଚିନ୍ ଆସେ।
ତ ସେଇ ବେସିକ୍ ଜିନିଷ ଗୁଡ଼ିକ, ତା ସହିତ କମ୍ପ୍ରିହେନ୍ସନ୍, ଯେଉଁଟାକି ଆମକୁ ଲାଗେ ଯେ ଇଂଲିଶ ପେସେଜ ମାନେ ବହୁତ ଡିଫିକଲ୍ଟ ବୋଲିକି। କାହିଁକିନା ମୁଁ ଜାଣିଛି ଯେ ସମସ୍ତଙ୍କୁ ମାନେ ପେପର 2 ସହଜ ଲାଗେ। ପେପର 2 ପଢ଼ି ଦେଇ ସାରିଲା ପରେ ପେପର 2 ଆମକୁ ସହଜ ଲାଗେ, ବଟ୍ ଡିଫିକଲ୍ଟ ଲାଗେ କ'ଣ ଯେ ପେପର 1। କିନ୍ତୁ ସେହି ପେପର 1ରୁ ଆମେ କିଛି ଗୁଡ଼େ ୟୁନିଟ୍ କଭର କରିବା, ଯେଉଁଥିରେ କନଫର୍ମ କ୍ୱେଶ୍ଚିନ୍ ଆସିବ। ମ୍ୟାଥମେଟିକାଲ ରିଜନିଂରୁ ଦୁଇ ତିନିଟା କ୍ୱେଶ୍ଚିନ୍ ସିଓର ଆସିବ, ଡିଆଇରୁ ପାଞ୍ଚଟା କ୍ୱେଶ୍ଚିନ୍ ସିଓର। ଏଥର ଯେଉଁମାନେ କହୁଛନ୍ତି ସମସ୍ତେ ଯେ ସମସ୍ତଙ୍କ ପାଇଁ ଡିଆଇ ଡିଫିକଲ୍ଟ ଆସିଥିଲା ବୋଲିକି, ବଟ୍ ସେଇ ଡିଫିକଲ୍ଟ ଡିଆଇ ଯେଉଁ ଏଥର ଆସିଥିଲା, ଆନ୍ସର୍ କି ରିଲିଜ୍ ହେଇଯାଉ, ସେଇ ଡିଆଇକୁ ଆମେ ସହଜ ଉପାୟରେ ପଢ଼ିକି ବୁଝିବା ଯେ ଡିଆଇ କେମିତି ଆସେ ବୋଲିକି। ତ ଏଇ ଜିନିଷ ମୁଁ ତୁମକୁ କହିଦେଉଛି ବାରମ୍ବାର ଯେ ସେଇ ଜିନିଷ ଗୁଡ଼ାକ ତୁମକୁ ମାନେ ବୁଝା ହେବ ଯେ ତୁମେ କେମିତି ସେଟାକୁ ଆଟେଣ୍ଡ କରିପାରିବ। ଏବଂ ତୁମକୁ ମୁଁ ଏତିକି କହିଦେଉଛି ପିଲାମାନେ ଯେ ତୁମକୁ ଯେଉଁ ଡିଆଇ ବି ମୁଁ ପଢ଼େଇବି କିମ୍ବା ତୁମକୁ ଯେଉଁ ହାୟର ଏଜୁକେସନରେ ଯେମିତିକି ମାନେ ଯେଉଁ ରହିଲା ଯେ ମକାଲେ ମିନିଟ୍ କିମ୍ବା ଉଡ୍ସ ଡେସ୍ପାଚ୍ କିମ୍ବା ହଣ୍ଟର କମିଶନ, ହାର୍ଟଗ, ସେଡଲର, ସାପ୍ରୁ, ଏବଟଉଡ୍ ଯେଉଁ କମିଟି ଗୁଡ଼ାକ ରହିଲା, ମୋ ଦ୍ୱାରା ଯାହା ହେଇପାରିବ, ମୁଁ ତ ତୁମକୁ ବହୁତ ଗୁଡ଼େ ୟୁଟ୍ୟୁବ୍ର ବହୁତ ଫେମସ୍ ଟିଚର ଗୁଡ଼ାକ ଅଛନ୍ତି ୟୁଟ୍ୟୁବରେ, ଡକ୍ଟର ଲୋକେଶ ବୋଲି ହେଲେ କିମ୍ବା କୁମାର ଭରତ ହେଲେ କିମ୍ବା ଏ ଯେଉଁ ଟେକ୍ସଟ ବୁକ୍ ସିରିଜ୍ର ପଢ଼ା ହେଉଛି ଆଡ୍ଡା 247, ବହୁତ ବଢ଼ିଆ ଚ୍ୟାନେଲ୍ ଗୁଡ଼ାକ ପେପର 1 ରହିଛି। ବଟ୍ ପ୍ରୋବ୍ଲେମ୍ କ'ଣ ହୁଏ ନା, ଓଡ଼ିଆ ପିଲାମାନଙ୍କ ପାଇଁ ଚ୍ୟାନେଲ୍ ତ ରହିଛି, ବଟ୍ ପ୍ରପର ଗାଇଡାନ୍ସର ଅଭାବ ସେଇଥିପାଇଁ। ଆଉ ମୁଁ ଏମିତି କହୁନି ଯେ ପେପର 1 ପଢ଼ିଲେ ଜେଆର୍ଏଫ୍ ହେବ। ପେପର 2ରେ, ଖାଲି ପେପର 2ରେ ବି ତୁମର ଜେଆର୍ଏଫ୍ ହେଇଯିବ, ବଟ୍ ଟିକେ କଷ୍ଟ ଲାଗିବ ତୁମକୁ। ତ ଆମେ ପେପର 1ର କିଛି ଜିନିଷ, ଯେମିତିକି ମ୍ୟାକ୍ସିମମ୍ 15 20ଟା କ୍ୱେଶ୍ଚନ୍କୁ ଯଦି ଆମେ ଟାର୍ଗେଟ୍ କରିବା ଆଉ ପେପର 2କୁ ଟୋଟାଲ୍ ପଢ଼ିବା ଷ୍ଟାର୍ଟରୁ, ମାନେ କାହିଁ ତୁମର ସେଇ ବ୍ୟାକରଣଠୁ ଆରମ୍ଭ କରିକି, ପ୍ରାକ୍ ଶାଳାଠୁ ଆରମ୍ଭ କରିକି ଆମର ଲୋକ ସାହିତ୍ୟ ପର୍ଯ୍ୟନ୍ତ ଯଦି ଆମେ ତାକୁ ଡିପଲି ପଢ଼ିବା, ତାହେଲେ ନିଶ୍ଚିତ ଭାବରେ ଆମର ଜେଆର୍ଏଫ୍ ହେଇଯିବ। ଜେଆର୍ଏଫ୍ ଆମକୁ କେହି ରକ୍ଷା କରିପାରିବେ ନାହିଁ, ମାନେ ଅଟକେଇ ପାରିବେନି। ଆମକୁ ସମୟ ଲାଗିବ, କାହିଁକିନା ଦେଖ, କ୍ୱେଶ୍ଚନ୍ ଡିପ୍ଥ ହେଇଯାଉଛି। ତୁମକୁ ଯଦି ପଚାରିବ କିଏ ଗୋଟେ ଲୋକ ସାହିତ୍ୟରୁ କ'ଣ ପଢ଼ନ୍ତି, ଯେଉଁମାନେ ସିପିଇଟି ବି କ୍ଲିୟର କରିକି ଆସିଛ, ତୁମେ ଜାଣିଥିବ ଯେ ଲୋକ ସାହିତ୍ୟ ମାନେ ଲୋକଗୀତ, ଲୋକନାଟକ, ଲୋକ କାହାଣୀ, ବାସ୍ ଏତିକି ଜାଣିଥିବ। କିନ୍ତୁ ଏହା ସହିତ ବି ଲୋକ ସାହିତ୍ୟର ବିଭାଗ ଗୁଡ଼ିକ ରହିଛି, ମୋଟିଭ, ଟାଇପ୍, ଫଙ୍କସନ୍, ବିଭିନ୍ନ ପ୍ରକାର ପଦ୍ଧତି ଗୁଡ଼ିକ, ତୁଳନାତ୍ମକ ପଦ୍ଧତି, ସୌର ଯେଉଁ ରହିଲା ଯେ ସୋଲାର ମାଇଥୋଲୋଜି ରହିଲା, ଏମିତି ଅନେକ ଗୁଡ଼ିଏ ତତ୍ତ୍ୱ ଗୁଡ଼ିକ ରହିଛି। ତା ସହିତ ଅନେକ ଗୁଡ଼ିଏ ବୁକ୍ ରହୁଛି। ଏବଂ ନେଟ୍ କେତେ ଡିପ୍କୁ ଯାଉଛି ଦେଖ ଯେ ଉତ୍କଳ ଗାଉଁଲି ଗୀତ କାହାର ବୋଲିକି ତୁମେମାନେ ଜାଣିଥିବ, କିନ୍ତୁ ଉତ୍କଳ ଗାଉଁଲି ଗୀତ କେତେ ଭାଗରେ ବିଭକ୍ତ, ସେଇ ଭାଗର ପଞ୍ଚମ ଖଣ୍ଡରେ କ'ଣ ବର୍ଣ୍ଣନା କରାଯାଇଛି, ଏଭଳିଆ କୋଶ୍ଚିନ୍ ମାନେ ମଧ୍ୟ ନେଟ୍ ଆମକୁ ପଚାରୁଛି। ଅବଶ୍ୟ ଏଇ ଆଟେମ୍ପରେ ଆସିନି, କିନ୍ତୁ ଏହାର ପୂର୍ବ ଆଟେମ୍ପ ତୁମେ ଦେଖିବ ଯେ ଉତ୍କଳ ଗାଉଁଲି ଗୀତ କେତେ ଭାଗରେ ବିଭକ୍ତ। ଗୋପାଳ ଚନ୍ଦ୍ର ପ୍ରହରାଜଙ୍କର ଉତ୍କଳ କାହାଣୀ ନାଁ ସମସ୍ତେ ଶୁଣିଥିବ, 1900 ମସିହାରେ ଗୋପାଳ ଚନ୍ଦ୍ର ପ୍ରହରାଜ ରଚନା କଲେ ଉତ୍କଳ କାହାଣୀ ବୋଲିକି। କିନ୍ତୁ ଉତ୍କଳ କାହାଣୀ କେତେ ଭାଗରେ ବିଭକ୍ତ, ତାକୁ କେଉଁ କେଉଁ ନାମରେ ନାମିତ କରାଯାଇଛି, ତ ଏଇଭଳିଆ କୋଶ୍ଚିନ୍ ଗୁଡ଼ାକ ନେଟ୍ ଆମକୁ ପଚାରୁଛି। ଏବଂ ସେଇଥିପାଇଁ ଆମ ପାଇଁ ବେଷ୍ଟ we ସବୁଠୁ ଯେ ପ୍ରିଭିୟସ୍ 3-4 ବର୍ଷର କୋଶ୍ଚିନ୍, 3-4 ତ ନୁହେଁ, ଚାରି ପାଞ୍ଚଟା ଆଟେମ୍ପ ଦେଖିନିଅ। ଚାରି ପାଞ୍ଚଟା ଆଟେମ୍ପର କୋଶ୍ଚିନ୍କୁ ଆମେ ଦେଖିବା ଯେ ସେଥିରେ ଆମକୁ କ'ଣ ପଚାରିଛି, ତାପରେ ଯେ ଆମେ ଆଗକୁ ଯାଇପାରିବା। ଯେମିତିକି ଦେଖିନିଅ ଯେ ଦୟାନିଧି ମିଶ୍ର, ଯେଉଁମାନେ ବି ନେଟ୍ ବାବଦରେ କିଛି ପଢ଼ିନ, ଦୟାନିଧି ମିଶ୍ର ତୁମେ କ'ଣ ପଢ଼ିଥିବ? ତାଙ୍କର କେବଳ କଥା କଦମ୍ବ ଗୋଟେ ଗଳ୍ପ ସଂକଳନ। ବଟ୍ ଯେଉଁମାନେ ଡିପଲି ପଢ଼ିଛ, ଜାଣିଥିବ ଯେ ମିଳନ, ଶାନ୍ତି, ଭୁଲ, ଅରୁଣ, ଆକର୍ଷଣ, ରୂପର ମୂଲ୍ୟ, ପ୍ରଦୀପ ନିର୍ବାଣ, କଳିକଳା ଟୋକାଙ୍କୁ ବଳ ନାହିଁ, ଏମିତି ଗଳ୍ପ ଗୁଡ଼ିକ ରହିଛି। ଏବଂ ଏଇଥିରୁ କେବଳ ଦୟାନିଧି ମିଶ୍ରଙ୍କର କଥା କଦମ୍ବ ଗଳ୍ପ ସଂକଳନ ଭିତରୁ ଦୁଇଟା କୋଶ୍ଚିନ୍ ଆସିଥିଲା। କେଉଁ ଦୁଇଟା? ମରହଟ୍ଟା ଶାସନକୁ ନେଇକି ବର୍ଣ୍ଣନା କରାହେଇଛି। କେହି ଜାଣିନଥିବେ, ଆରେ ଦୟାନିଧି ମିଶ୍ରଙ୍କର କଥା କଦମ୍ବ ଭିତରେ ଗଳ୍ପ ଅଛି, ସେଇଟା ପୁଣି ମରହଟ୍ଟାକୁ ନେଇକି ରଚନା କରାହେଇଛି, ଇଂରେଜମାନଙ୍କୁ ନେଇକି ରଚନା କରାହେଇଛି, ମୋଗଲମାନଙ୍କୁ ନେଇକି ରଚନା କରାହେଇଛି, ସାମାଜିକ ଗଳ୍ପ ରଚନା କରାହେଇଛି। ଏଥର ଦୁଇଟା କୋଶ୍ଚିନ୍ କେବଳ କଥା କଦମ୍ବରୁ ଆସିଥିଲା। ବୁଝିପାରୁଛ ପିଲାମାନେ, ତୁମକୁ କ'ଣ କହିବାକୁ ଯାଉଛି ଯେ ଡିପ୍ଥରୁ ଡିପ୍ଥ ହେଇ ହେଇଯାଉଛି ନେଟ୍ ଏବଂ ସେଇ ହିସାବରେ ଆମକୁ ପଢ଼ିବାକୁ ପଡ଼ିବ। କାହିଁକିନା ଆଗରୁ ଅଲଗା ଥିଲା। ତୁମେ 3-4 ବର୍ଷ ଆଗର କୋଶ୍ଚିନ୍ ଓଲଟେଇକି ଦେଖିନିଅ ଯେ ସେମାନେ କ'ଣ ନା ଯେ ମାୟାଧର ମାନସିଂଙ୍କର ଓଡ଼ିଆ ସାହିତ୍ୟର ଇତିହାସ, ସୂର୍ଯ୍ୟନାରାୟଣ ଦାସଙ୍କର ଓଡ଼ିଆ ସାହିତ୍ୟର ଇତିହାସ, ବଂଶୀଧର ମହାନ୍ତିଙ୍କର, ଦେବେନ୍ଦ୍ର ମହାନ୍ତିଙ୍କର, ଏଇ ଚାରି ପାଞ୍ଚଟା ଓଡ଼ିଆ ସାହିତ୍ୟ ଇତିହାସ ପଢ଼ିଦେଲେ ନେଟ୍ ପାଇଯାଉଥିଲେ। କାହିଁକି ନା ସେଇ ସମୟରେ କୋଶ୍ଚିନ୍ ଆସୁଥିଲା ପ୍ରାଚୀନରୁ, ବଟ୍ ଏବେ କୋଶ୍ଚିନ୍ ଆସୁଛି କ'ଣ? ଆଧୁନିକରୁ କୋଶ୍ଚିନ୍ ଆସୁଛି। ଗୋଦାବରୀଶ ମହାପାତ୍ରଙ୍କର ଛଅଟା ଉପନ୍ୟାସରୁ କୋଶ୍ଚିନ୍ ପଚାରିବ, ତା ଭିତରୁ ଗୋଟେ କୁନ୍ତଳା କୁମାରୀ ସାବତର ଉପନ୍ୟାସରୁ କୋଶ୍ଚିନ୍ ପଚାରିବ। କାହ୍ନୁଚରଣ ମହାନ୍ତି 40ଟା ନା 50ଟା ଉପନ୍ୟାସ ରଚନା କରିଛନ୍ତି, ସେଇ ଭିତରୁ ପଚାରିବ ଯେ କେଉଁ ଜାଗାରେ ନୌବାଣିଜ୍ୟର କଥା ବର୍ଣ୍ଣନା କରାହେଇଛି। ଚନ୍ଦ୍ରଶେଖର ନନ୍ଦଙ୍କର 25ଟା ଗଳ୍ପ ଅଛି, ସେଇ ଗଳ୍ପ ଭିତରୁ ପଚାରିବ ଯେ କେଉଁଟା ନଅଙ୍କ ଦୁର୍ଭିକ୍ଷର ପୃଷ୍ଠଭୂମିକୁ ନେଇକି ରଚନା କରାହେଇଛି। ମାନେ ଗୋଟେ ଭାବି ଦେଖ ଯେ ଆମକୁ କେମିତି ଟେଷ୍ଟ କରୁଛି ନେଟ୍ ଏନ୍ଟିଏ। ତ ସେଇ ହିସାବରେ ଆମକୁ ବି ପଢ଼ିବାକୁ ପଡ଼ିବ ନା। ଆମେ ଯଦି ଯେମିତି କୋଶ୍ଚିନ୍ ପଚାରୁଛି ସେଇ ହିସାବରେ ଯଦି ଆମେ ନ ପଢ଼ିବା, ତାହେଲେ ଆମେ କେମିତି ଆଚିଭ୍ କରିପାରିବା ସେଇ ଜିନିଷକୁ? ମୁଁ କହିବାକୁ ଚାହୁଁଛି ଯେ ଯେଉଁଭଳି ଭାବରେ କୋଶ୍ଚିନ୍ ଆସୁଛି, ପ୍ରିଭିୟସ୍ ଇୟର କୋଶ୍ଚିନ୍କୁ ଦେଖିକି ସବୁବେଳେ ପାଠ ପଢ଼ାଯାଏ ଯେ କେମିତି କୋଶ୍ଚିନ୍ ଆସୁଛି, କେଉଁ ଭଳି କୋଶ୍ଚିନ୍ ଆସୁଛି, ସେଇ ଜିନିଷକୁ ନେଇକି ଯଦି ଆମେ ପାଠ ପଢ଼ିବା ଏବଂ ସେଇ ହିସାବରେ ଯଦି ପଢ଼ିବା, ତାହେଲେ ନିଶ୍ଚିତ ଭାବରେ ସଫଳ ହେବା। ଏବଂ ବେଶୀ ପଢ଼ିଦେଲେ କିଛି ହୁଏନି। ସେଇ ଜିନିଷକୁ ବ୍ୟବସ୍ଥିତ ଭାବରେ ଯଦି ଆମେ ପଢ଼ିବା, ସଠିକ୍ ଭାବରେ ଯଦି ପଢ଼ିବା, ତାହେଲେ ନିଶ୍ଚିତ ଭାବରେ ଆମକୁ ଯେଉଁ ଜିନିଷ ଦରକାର ସେ ଜିନିଷ ଆମେ ପାଇପାରିବା। ଏଥର ଯେଉଁମାନେ ବି ନେଟ୍ ଏକ୍ଜାମ୍ ଦେଇଥିଲେ, ଯେଉଁମାନେ କ୍ଲାସ୍ କରୁଥିଲେ, ସେମାନେ ହୃଦବୋଧ କରିଥିବେ ଏଥର ଯେଉଁମାନେ ବି ଅଛ, ଆମର ପୁରୁଣା ପିଲାମାନେ, ଯେଉଁ ଜୁନ୍ ସେସନ୍ର ଯେଉଁମାନେ ଅଛ, ସେମାନେ ଜାଣିଥିବ ଯେ ଯେଉଁଭଳି ଭାବରେ ଆମର ପଢ଼ା ହେଇଥିଲା, ପାଖାପାଖି ସେଇଭଳି ଟାଇପ୍ର କୋଶ୍ଚିନ୍ ଆସିଥିଲା। ମାୟାଧର ମାନସିଂଙ୍କର ଭୋଗ ଭୋଗୀ ଅନ୍ୱେଷଣରୁ ଡାଇରେକ୍ଟ ପ୍ରେମ ନୁହେଁ ଭୋଗ ଭୋଗୀ ଅନ୍ୱେଷଣ ହେଲା, କିମ୍ବା ଯେମିତିକି ମୁଁ କ୍ଲାସିସିଜିମ୍ର, ରୋମାଣ୍ଟିସିଜିମ୍ର ସଂଜ୍ଞା ପଢ଼େଇଥିଲି, ରୁଷୋଙ୍କର ଦ ରିଟର୍ନ ଅଫ୍ ନେଚର ହେଲା, କିମ୍ବା ଲୋକ ସାହିତ୍ୟର ବୁକ୍ ଉପରେ ହେଲା, ତ ପ୍ରାୟ ପାଖାପାଖି ସେଇ ଟାଇପ୍ର କୋଶ୍ଚିନ୍ ଆସିଥିଲା। କିମ୍ବା ଆମର ପେସେଜ ମଧ୍ୟ ପଢ଼ା ହେଇଥିଲା, କଥନ ଏବଂ କାରଣ ମଧ୍ୟ ମୁଁ ତୁମମାନଙ୍କୁ ପଢ଼େଇଥିଲି। ତ କ୍ଲାସ୍ କ'ଣ ଯେ ଆମକୁ ପ୍ରିଭିୟସ୍ ଇୟର ଦୁଇ ତିନିଟା ଆଟେମ୍ପକୁ ନେଇକି ଯେଉଁଭଳି ଭାବରେ କୋଶ୍ଚିନ୍ ଆସୁଛି, ସେଇଭଳି ଭାବରେ ଆମକୁ ପଢ଼ିବାକୁ ପଡ଼ିବ, ତାପରେ ଯେ ଆମେ ସଫଳ ହେଇପାରିବା। ନା କ'ଣ କହୁଛ କୁହ? ଠିକ୍ କହୁଛି ତ ପିଲାମାନେ? ଯାହା କହୁଛି ତୁମେମାନେ ବୁଝିପାରୁଛ ଆକ୍ଚୁଆଲିରେ? ସେଇଟା ଗଳ୍ପ ହଉ, ଉପନ୍ୟାସ ହଉ, କବିତା ହଉ କି ଯାହା ବି ହଉ, ଆମକୁ ସେଇଭଳି ଭାବରେ ପଢ଼ିବାକୁ ପଡ଼ିବ। ଆଗରୁ କୋଶ୍ଚିନ୍ ପଚାରୁଥିଲା ଯେ କେତେ ଦିନର କାହାର କିମ୍ବା ସନ୍ଦିଗ୍ଧ ମୃଗୟା କାହାର, କିନ୍ତୁ ଏବେ କୋଶ୍ଚିନ୍ କ'ଣ ପଚାରୁଛି? ମାଷ୍ଟରାଣୀ ହେମଲତାର ମୃତ୍ୟୁ କେଉଁ ସଂକଳନରୁ ଆସିଛି? ଦୁର୍ଗା ଏବଂ ଯଶୋଦା କେଉଁ ସଂକଳନର ମିଥଧର୍ମୀ କବିତା? ଆମେ ପଢ଼ିଥିଲା ରସ 10 ପ୍ରକାର, 11 ପ୍ରକାର, କିନ୍ତୁ ବୈଷ୍ଣବ ଶାସ୍ତ୍ର ଅନୁସାରେ ରସ କେତେ ପ୍ରକାର, ଏଇଟା କୋଶ୍ଚିନ୍ ପଚାରୁଛି। କଳ୍ପଲତା, ପରିମଳା ଏଗୁଡ଼ାକ ଦେଇଥିବ, ଏ ଭିତରେ କେଉଁଥିରେ ସ୍ୱକୀୟା ପ୍ରୀତିର ବର୍ଣ୍ଣନା କରାହେଇଛି? ନେଟ୍ରେ ଏଥର ଯେଉଁ କୋଶ୍ଚିନ୍ ଦେଇଥିଲା, ତିନିଟା ଜିନିଷ: ମନୋରଞ୍ଜନ ଦାସଙ୍କର ନାଟକର ଗୋଟେ ଚରିତ୍ର, ବିଜୟ ମିଶ୍ରଙ୍କ ନାଟକର ଗୋଟେ ଚରିତ୍ର, ଆଉ ଦି ଜଣ ଗୌଣ ନାଟ୍ୟକାରଙ୍କର ଚରିତ୍ର ଦେଇ ଦେଇଥିଲା। ଚାରିଟିକିଆ କୋଶ୍ଚିନ୍, ସେ ଭିତରୁ ତିନୋଟି କୋଶ୍ଚିନ୍ ପାସ୍ କଲେ ଯାଇ ଆମର ଆନ୍ସର ରାଇଟ୍ ହେବ। ସେଇଭଳିଆ କୋଶ୍ଚିନ୍ ମଧ୍ୟ ଆମମାନଙ୍କ ପାଇଁ ନେଟ୍ ବନଉଛି। ତ ଏଇଥିରୁ ତମେମାନେ ଅନୁମାନ କରିପାରୁଥିବ ମୋ କଥାରୁ ଯେ କମ୍ପିଟିସନ୍ କେତେ ବଢ଼ିଛି। ବଟ୍ ଏଇ ଜିନିଷକୁ ନେଇକି ମୁଁ ତୁମକୁ ଡିମୋଟିଭେଟ୍ କରିବା ପାଇଁ କହୁନି ଯେମିତି କୋଶ୍ଚିନ୍ ଆସୁଛି ବୋଲିକି। ଆମେ ନିଜେ ସଂକଳ୍ପ କରିବା ଯେ ଏତେ ଡିପ୍ଲି ଆମେମାନେ ବି ପଢ଼ିକି ଯିବା। ଏମିତି କ'ଣ ଅଛି ଯେ ଯେଉଁ ଜିନିଷ ଅଲଗା ମାନେ ପଢ଼ିବେ ଏବଂ ଆମେ ପଢ଼ିନଥିବା? ସେମିତି ହେଇପାରିବନି। ଏମିତି ଭାବିକି ଯିବା ଯେ ଆମେ ଯାହା ପଢ଼ିକି ଯିବା, ସେ ଜିନିଷ ନେଟ୍ରେ ଆସିବ ଏବଂ ଆମେ ତାକୁ ଆଚିଭ୍ କରିବା। ବୁଝିପାରୁଛ? ଏମିତି ନୁହେଁ ଯେ ସେମାନେ ପଢ଼ିଥିବେ, ଆମେ ପଢ଼ିନଥିବା। ଆମେ କାହିଁକି ତାକୁ ପଢ଼ିକି ଯିବାନି? ଆମର ଉପନ୍ୟାସରେ ଭାବିନିଅ, ପାଖାପାଖି ନେଟ୍ର ସିଲାବସରେ ତ ସେମିତି ବହୁତ କମ୍ ଜଣଙ୍କର ମେନସନ୍ ରହିଛି। ଭାବିନିଅ 20 ଜଣ ଉପନ୍ୟାସିକଙ୍କ ଉପରେ ଆମେ ଆଲୋଚନା କଲା, 20 ଜଣ ଉପନ୍ୟାସିକଙ୍କ ଉପରେ ଆମେ ଆଲୋଚନା କଲା। କାହିଁକି ଆମେ 20 ଜଣ ଉପନ୍ୟାସଙ୍କର ଡିଟେଲ୍ସରେ ପଢ଼ିକି ଯିବାନି? ଗୋପୀନାଥ ମହାନ୍ତିଙ୍କର ମାନେ ତାଙ୍କର 20ଟା ଉପନ୍ୟାସର ବିଷୟବସ୍ତୁ ସହିତ ଚରିତ୍ର ଜାଣିଥିବା କଥା। ଏହା ଆଗରୁ ଗୋଟେ କୋଶ୍ଚିନ୍ ଆସିଥିଲା ପିଲାମାନେ, ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର ଦିଟା କୋଶ୍ଚିନ୍ ଦି ଥର ରିପିଟ୍ ହେଇଛି। ବଟ୍ ଆଜି ଯାଏ ପିଲାମାନେ ଜାଣିନଥିବେ ଯେ ସେଇଟା ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର ଉପନ୍ୟାସ ବୋଲିକି। ତାଙ୍କର ବୋହୁ ବୋହୂ ଜନ୍ମ ହେଲା କିମ୍ବା ଜେଜେ ମଲା ପରେ ହେଲା, ଦି ଥର ରିପିଟ୍ ହେଇଛି ସେ କୋଶ୍ଚିନ୍। ରିସେଣ୍ଟ କୋଶ୍ଚିନ୍, ମାନେ ଏବେ ସେ ଲେଖିଛନ୍ତି, 2020 ଏବଂ 22 ମସିହାରେ ତାଙ୍କର ପ୍ରକାଶିତ ହେଇଛି। ବହୁତ ଜଣ ଜାଣିନଥିବେ। ତ ସିଏ କ'ଣ କରୁଛି ନା, ସିଏ ବି ଏନ୍ଟିଏ ବି ଦେଖୁଛି ଯେ ପିଲାମାନେ କେମିତି ପଢୁଛନ୍ତି। ହଁ, ତାଙ୍କର ନର କିନ୍ନର, ଶତାବ୍ଦୀ ନଚିକେତା, ଦକ୍ଷିଣାବର୍ତ୍ତ ତ ଜାଣିଛୁ, ବଟ୍ କୋଉଠୁ ଜାଣିନୁ, ସେଇଥିରୁ ଆମକୁ ସେ କୋଶ୍ଚିନ୍ ପଚାରୁଛି। ତ ସେଇଭଳି ଭାବରେ ଆମକୁ ପଢ଼ିବାକୁ ପଡ଼ିବ, ଆମକୁ ଡିଟେଲ୍ସରେ ଜାଣିବାକୁ ପଡ଼ିବ, ତାହେଲେ ଯାଇ ଆମେ ସଫଳତା ପାଇପାରିବା। ଏବଂ ଭାବନ୍ତି ସମସ୍ତେ ଯେ ନେଟ୍ ଗୋଟେ ବହୁତ ବଡ଼ ବଡ଼ ଜିନିଷ, ଜେଆର୍ଏଫ୍ ଗୋଟେ ବହୁତ ବଡ଼ ଜିନିଷ। ନାଇଁ, ପିଜି ପଢ଼ିଲା ବେଳେ କ୍ଲିୟର କରି ହୁଏନି, ପିଜି ପଢ଼ିକି ଆଉ ବହୁତ ଦିନ ଲାଗିଯାଏ ତାକୁ କ୍ଲିୟର କରିବା ପାଇଁ, ଏମିତି ସମସ୍ତେ ଭାବନ୍ତି, ସମସ୍ତଙ୍କର ଚିନ୍ତାଧାରା। ବଟ୍ ମୁଁ ତୁମକୁ କହିଦେବାକୁ ଚାହେଁ ପିଲାମାନେ ଯେ ମାନେ ଏଇଟା ମାନେ ଗୋଟେ ନିମ୍ନ ମାନସିକତା, ବୁଝିହେଲା? ଯେ କ୍ଲିୟର କରି ହୁଏନି, ବହୁତ ଦିନ ଲାଗେ, ଗୋଟେ ଆଟେମ୍ପରେ ହେଇପାରିବନି, ବହୁତ ଆଟେମ୍ପ ଲାଗିବ। ଏଇ ଜିନିଷ ଗୁଡ଼ାକ ଯେଉଁ କେଉଁ ସିନିୟର ମନା କଲେ, କେଉଁ ଜୁନିୟର ମନା କଲେ, ସେ ତ କହୁଥିଲା ଡିଫିକଲ୍ଟ ମାନେ ଏକ୍ଜାମ ବୋଲିକି। ତ କୌଣସି ବି ଜିନିଷ ଦୁନିଆରେ ଡିଫିକଲ୍ଟ ନୁହେଁ। ଗୋଟେ ଜିନିଷ ଫାଷ୍ଟ ମାଇଣ୍ଡରେ ଫିଟ୍ କର ଯେ ଗୋଟେ ଜିନିଷକୁ ଆମେ ଯଦି ସୁବ୍ୟବସ୍ଥିତ ଭାବରେ, ଆମେ ଯଦି ତାକୁ ବ୍ୟବସ୍ଥିତ ଭାବରେ, ସଠିକ ଭାବରେ ପଢ଼ିବା, ତାହେଲେ 6 ମାସ ଆମ ପାଇଁ ଏନଫ୍। 6 ମାସ ବହୁତ ଆମ ପାଇଁ। 6 ମାସରେ ଆମେ କିଛି ବି କରିପାରିବା। ବଟ୍ ସେଇ 6 ମାସକୁ ଆମକୁ ଠିକ୍ସେ ପଢ଼ିବାକୁ ଅଛି। ଏବଂ ଯେଉଁମାନେ ବର୍ତ୍ତମାନ ବି ପିଜି ପଢ଼ୁଛ ଫାର୍ଷ୍ଟ ଇୟର, ବହୁତ ଜଣ ତାଙ୍କୁ କହନ୍ତି, ସିନିୟର ମାନେ କହିବେ ଯେ ଫାର୍ଷ୍ଟ ଆଟେମ୍ପରେ ନେଟ୍ ଭ୍ୟାଲିଡ୍ ହେବନି, ଆଉ କିଏ କହିବ ଫାର୍ଷ୍ଟ ଆଟେମ୍ପରେ ଭ୍ୟାଲିଡ୍ ହେବନି। କିନ୍ତୁ ଏନ୍ଟିଏର ରୁଲ୍ କ'ଣ କହୁଛି? ଯେଉଁ ସାର୍ ମାନେ ଆମକୁ କହୁଛନ୍ତି, ଯେଉଁ ସିନିୟର ମାନେ ଆମକୁ କହୁଛନ୍ତି, ସେମାନେ କ'ଣ ଏନ୍ଟିଏର ମେମ୍ବର ନା କ'ଣ ସେମାନେ? ତାଙ୍କ କଥାକୁ ଆମେ କାହିଁ ଶୁଣିବା? ଆମକୁ ଏନ୍ଟିଏ କ'ଣ କହୁଛି? ନେଟ୍ କ୍ଲିୟର କରିବାର 2 ବର୍ଷ ଭିତରେ, ନେଟ୍ କ୍ଲିୟର କରିବାର 2 ବର୍ଷ ଭିତରେ ଆମକୁ ପିଜିରେ 55% ମାର୍କ ଆଣିବାର ଅଛି, ବାସ୍। ଏନ୍ଟିଏ ରୁଲ୍ ଆମକୁ ସେଇଟା କହୁଛି। ଫାର୍ଷ୍ଟ ଆଟେମ୍ପ ହଉ, ସେକେଣ୍ଡ ଆଟେମ୍ପ ହଉ, ଫାର୍ଷ୍ଟ ସେମିଷ୍ଟାର ଦେଇଥାଅ ନ ଦେଇଥାଅ, କିଛି ମାନେ ରଖେନି। କିଏ କ'ଣ କହିଲା ସେ ଜିନିଷକୁ ଆଭଏଡ୍ କର। ଆମେ ଯେଉଁ ଏକ୍ଜାମ ଦେବାକୁ ଯିବା, ସେଇ ଏକ୍ଜାମ ବୋର୍ଡ ଆମକୁ କ'ଣ କହୁଛି, ଏନ୍ଟିଏ ଆମକୁ କ'ଣ କହୁଛି, ସେ ଜିନିଷକୁ ଦେଖିବାକୁ ପଡ଼ିବ। ନାଇଁ ସିନିୟର ମନା କଲେ, ଜୁନିୟର ମନା କଲେ, ମ୍ୟାମ୍ ମନା କଲେ, ସାର୍ ମନା କଲେ, ଅମକ ସମକ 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 ମନା କଲେ। ସିପିଇଟି 2026 ବି 6 ମନ୍ଥରେ କ୍ଲିୟର ହେଇଥିଲା। ହଁ, ବଟ୍ ସିପିଇଟି ଆଉ ନେଟ୍ ଭିତରେ ଫରକ କ'ଣ ଜାଣିଛ ଆଲୋକ? ସିପିଇଟି ଏବଂ ନେଟ୍ ଭିତରେ ଫରକ ରହୁଛି। ସିପିଇଟି ଆମକୁ ବେଶୀ ପ୍ରାଚୀନରୁ ପଢ଼ିଥାଉ ଆମେ ସିପିଇଟି, ବଟ୍ ନେଟ୍ରେ କ'ଣ ଆଧୁନିକ, ନେଟ୍ଟା ଆଧୁନିକ ଅଧିକା, ଗଳ୍ପ, କବିତା, ପ୍ରାଚ୍ୟ ପାଶ୍ଚାତ୍ୟ ସାହିତ୍ୟ ହେଲା, ଏ ଯେଉଁ ଉପନ୍ୟାସ, ଏସବୁ ଡିପ୍ ତ ଆମକୁ କୋଶ୍ଚିନ୍ ପଚାରିବ। କେଉଁ ଗଳ୍ପ ସଂକଳନର ତ ଏକୁରେଟ୍ ପଚାରେନି, ବଟ୍ ବହୁତ ଜଣ ଗାଳ୍ପିକକୁ ଆମକୁ ପଢ଼ିବାକୁ ପଡ଼ିବ, ସେମାନଙ୍କର ଅନେକ ଗୁଡ଼ିଏ ଗଳ୍ପ ଉପରେ ଆଲୋଚନା କରିବାକୁ ପଡ଼ିବ, ବହୁତ ଗୁଡ଼ିଏ ଉପନ୍ୟାସ ଉପରେ ଆମକୁ ପଢ଼ିବାକୁ ପଡ଼ିବ, ପ୍ରାଚ୍ୟ ପାଶ୍ଚାତ୍ୟ ସାହିତ୍ୟର ଡିପଲି ସଂଜ୍ଞା ଗୁଡ଼ିକ ପଢ଼ିବାକୁ ପଡ଼ିବ, ବାମାବାଦ, ବିଘଟନବାଦ, କୁହୁକ ବାସ୍ତବବାଦ, ଅତି ବାସ୍ତବବାଦ। ପାଠକୀୟ ପ୍ରତିକ୍ରିୟା ତତ୍ତ୍ୱରୁ ସବୁଥର କୋଶ୍ଚିନ୍ ଆସେ। ସେଇଟା ଷ୍ଟାନଲି ଫିସ୍ଙ୍କର ହେଉ କିମ୍ବା ୱୁଲଫଗାଙ୍ଗ ଆଇଜରଙ୍କର ହେଉ କିମ୍ବା ନର୍ମାନ ହଲାଣ୍ଡଙ୍କର ହେଉ, 2 ବର୍ଷ ହେଲାଣି କୋଶ୍ଚିନ୍ ସବୁଥର ଆସେ। ବଟ୍ ଏଥର ପାଠକୀୟ ପ୍ରତିକ୍ରିୟା ତତ୍ତ୍ୱରୁ କୋଶ୍ଚିନ୍ ଦେଇନଥିଲେ ଆମକୁ। ସେ ଜିନିଷ ଗୁଡ଼ାକ ଆମକୁ ବୁଝିବା ନା। ଯଦି ଭାବିନିଅ ପାଠକୀୟ ପ୍ରତିକ୍ରିୟା ତତ୍ତ୍ୱ ଆମେ ପଢ଼ିଛୁ, ପାଠକୀୟ ପ୍ରତିକ୍ରିୟା ତତ୍ତ୍ୱର ସଂଜ୍ଞା କ'ଣ? ସଂଜ୍ଞା କ'ଣ କହୁଛି ପାଠକୀୟ ପ୍ରତିକ୍ରିୟା ତତ୍ତ୍ୱରେ? ରିଡର୍ସ ରେସ୍ପନ୍ସ ଥିଓରି। ମାନେ ଜଣେ ଲେଖିଲା, ଆମେ ତାକୁ ପଢ଼ିକି ବୁଝିବା ଏବଂ ନିଜର ଯେଉଁ ପ୍ରତିକ୍ରିୟା ରଖିବା, ସେଇଟା ହିଁ ହେଉଛି ପାଠକୀୟ ପ୍ରତିକ୍ରିୟା ତତ୍ତ୍ୱ। ସଂଜ୍ଞା ବି ଆମକୁ ପଚାରିଦେବ କେତେବେଳେ ଯେ କେଉଁ ଜାଗାରେ ପାଠକକୁ ଗୁରୁତ୍ୱ ଦିଆଯାଇଥାଏ। ବାସ୍, ବାସ୍ତବବାଦ ମାନେ କ'ଣ? ବାସ୍ତବ କଥା। ଅତି ବାସ୍ତବବାଦ ମାନେ କ'ଣ? ଯେ ମଣିଷ ମନର ଯେଉଁ ରହିଲା, ଯେ ଯେମିତିକି ଯେଉଁ କହିଥାଉଛି ଅବଚେତନ ମନର କଥା, ସେଇ କଥା ପ୍ରତିଫଳିତ ହେଲେ ସେଇଟା ଆମର ଅତି ବାସ୍ତବବାଦ। ସ୍ଥିତିବାଦରେ ଆମେ ଦେଖିବା ଯେଉଁମାନେ ଈଶ୍ୱରଙ୍କ ଅସ୍ତିତ୍ୱକୁ ଅସ୍ୱୀକାର କରନ୍ତି। ଡାଡ଼ାବାଦରେ ଆମେ ଦେଖିବା ତ୍ରିସ୍ତାନ ସାରା, ହାନ୍ ଫାର୍, ହୁଇଗବଲ, ଏମାନଙ୍କ ନାଁ ଗୁଡ଼ାକ। ଏଇଥିରୁ ବି ପାଶ୍ଚାତ୍ୟରୁ ବି ଆମମାନଙ୍କୁ କୋଶ୍ଚେନ୍ ବନଉଛି ଏନ୍ଟିଏ। ତ ଯେମିତି କୋଶ୍ଚେନ୍ ବନଉଛି, ଯେମିତି ଏକ୍ଜାମରେ କୋଶ୍ଚେନ୍ ଆସୁଛି, ଆମକୁ ସେଇଭଳି ଭାବରେ ହିଁ ପଢ଼ିବାକୁ ପଡ଼ିବ। ବୁଝିପାରୁଛ? ଏଥର ବି ଯେଉଁମାନେ ଏକ୍ଜାମ ଦେଇଥିଲ, ଜାଣିପାରିଥିବ ଯେ କେଉଁଭଳି ଭାବରେ ଏନ୍ଟିଏ ଆମ ପାଇଁ କୋଶ୍ଚେନ୍ ବନାଉଛି, ଆମକୁ କ'ଣ ପଚାରୁଛି ଏନ୍ଟିଏ। ଏଥର ଅପେକ୍ଷା ପ୍ରାଚୀନରୁ ଟିକେ ସହଜ କୋଶ୍ଚେନ୍ ଆସିଥିଲା, ରୀତି ଯୁଗରୁ ଡାଇରେକ୍ଟ କୋଶ୍ଚେନ୍ ଦେଇଥିଲା। କିନ୍ତୁ ଗଳ୍ପ ଥରେ କୋଶ୍ଚେନ୍ ଦେଇଥିଲା, ସୁରେନ୍ଦ୍ର ମହାନ୍ତିଙ୍କର କେଉଁ ଦୁଇଟି ଗଳ୍ପ ଗୋଟେ ମସିହାରେ ପ୍ରକାଶିତ ହୋଇଛି? ବାପରେ, ଆମେ ସିନା ସିରିଏଲି ପଢ଼ିଥିବା ଯେ ମହାନଗରୀ ରାତି, ରୁଟିର ଚନ୍ଦ୍ର, କୃଷ୍ଣଚୂଡ଼ା, ବଟ୍ ଆମକୁ ଯଦି ପଚାରିଦେବ ଯେ କେଉଁ ମସିହାରେ ଦୁଇଟା ପ୍ରକାଶିତ ହୋଇଥିଲା, ତ ମହାନ ମୁସ୍କିଲ ହେଇଗଲା ନା। ଏମିତି କୋଶ୍ଚିନ୍ ଗୁଡ଼ାକ ଆସେ, କ୍ରମ ଅନୁସାରେ କୋଶ୍ଚିନ୍ ଗୁଡ଼ାକ ଆସେ। ସଚି ରାଉତରାୟଙ୍କର କବିତା ଗୁଡ଼ାକ କ୍ରମ ଅନୁସାରେ ସଜାଇକି ଲେଖ। ରମାକାନ୍ତ ରଥଙ୍କର କବିତା ଗୁଡ଼ାକ, ରମାକାନ୍ତ ରଥଙ୍କର ତୁମେ ଯେଉଁ କବିତା ଜାଣିଥିବ, କେତେ ଦିନର ଅନେକ କଟରେ, ସନ୍ଦିଗ୍ଧ ମୃଗା, ସପ୍ତମ ଋତୁ, ସଚିତ୍ର ଅନ୍ଧାର, ଫ୍ରି ରାଧା, ଫ୍ରି ପଳାତକ ଯାଏ ତୁମେ ଜାଣିଛ। କିନ୍ତୁ ତାପରେ ପଚାରିବ ସୀମାନ୍ତ ବାସ, ଫେରି ଚାହିଁଲେ, ନଜା ନଜା କୁହୁ କୁହୁ, ସବୁଦିନ ସେବାକ, ସରଳ ହୃଦଗଣିତ, ଏଗୁଡ଼ାକ କ୍ରମ ଅନୁସାରେ ସଜାଅ। ବାରେ ବାପରେ, ରମାକାନ୍ତ ରଥଙ୍କର ଆମେ ଏତେ ଗୁଡ଼ିଏ କବିତା ସଂକଳନ ଘୋଷିଥିଲୁ, କିନ୍ତୁ ଯେଉଁଠୁ ଘୋଷି ନଥିଲୁ ସେଇଟା ଆମକୁ ପଚାରୁଛି। ମହାନ ମୁସ୍କିଲ ହେଇଗଲା ନା? ତ ଏଇ ଟାଇପ୍ର ମଧ୍ୟ ଏନ୍ଟିଏ ଆମ ପାଇଁ କରିଥାଏ ଏବଂ ସେଇ କୋଶ୍ଚିନ୍ ଗୁଡ଼ାକ ଯେଉଁମାନେ ରାଇଟ୍ କରନ୍ତି, ସେମାନେ ନେଟ୍ ପାଇଯାଆନ୍ତି। କାହିଁକିନା କମ୍ପିଟିସନ୍, ତୁମେ ଭାବୁଛ ଯେ ଯେଉଁ ପରସେଣ୍ଟାଇଲର ଯେଉଁ ଖେଳ, 90 ପରସେଣ୍ଟାଇଲର ଯେଉଁମାନେ ତଳେ ରହିଲେ ସେମାନଙ୍କର କୌଣସି ଭୂମିକା ନଥାଏ ନେଟ୍ରେ। 90 ପରସେଣ୍ଟାଇଲ, ତୁମକୁ ବାରମ୍ବାର କହୁଛି ପିଲାମାନେ, 99 ପରସେଣ୍ଟାଇଲ ଉପରେ ଜେଆର୍ଏଫ୍ ପାଆନ୍ତି, 94 ଉପରେ ଜେନେରାଲ କ୍ୟାଟେଗୋରୀ ହେଇଥିବା କଥା, 94 ଉପରେ ନେଟ୍ ପାଆନ୍ତି। ତ 94, 90ରୁ 100 ଏଇ ଭିତରେ କମ୍ପିଟିସନ୍ ହୋଇଥାଏ। 90 ତଳକୁ ସେମାନେ କମ୍ପିଟିସନରେ ନୁହନ୍ତି, କମ୍ପିଟିସନରେ ସେମାନେ ନାହାନ୍ତି। ବୁଝିହେଲା? 90 ପରସେଣ୍ଟାଇଲ ତଳେ ଯେଉଁମାନେ ଥାଆନ୍ତି, ସେମାନେ କମ୍ପିଟିସନ୍ ନଥାନ୍ତି। କମ୍ପିଟିସନ୍ ପାଇଁ 4-5% ପିଲାମାନଙ୍କ ଭିତରେ ହେଇଥାଏ, ଯେଉଁମାନେ ପଢ଼ିକି ଏକ୍ଜାମ୍ ଦେବାକୁ ଯାଇଥାନ୍ତି। ଆଉ ତା ତଳ ପିଲାମାନେ କିଏ 80 ପରସେଣ୍ଟାଇଲ, 70 ପରସେଣ୍ଟାଇଲ, ଏମାନେ କମ୍ପିଟିସନ୍ ବାହାର। ଏମାନେ ଖାଲି ଜଷ୍ଟ ପିଜି କରୁଛୁ ବୋଲିକି ଟିକେ ଖରାପ ଲାଗିବ, ନେଟ୍ଟା ଯାଇକି ଦେଇଦେବା କଥା ବୋଲିକି ସେମାନେ ଏକ୍ଜାମ୍ ଦେବାକୁ ଯାଆନ୍ତି। କିନ୍ତୁ କମ୍ପିଟିସନ୍ ଆକ୍ଚୁଆଲି ହୁଏ 90 ପରସେଣ୍ଟାଇଲରୁ 100 ପରସେଣ୍ଟାଇଲ ଉପରେ। ବୁଝିପାରୁଛ କ'ଣ କହୁଛି? ବୁଝିପାରୁଛ ତ? କମ୍ପିଟିସନ୍ ସେଇ 90 ପରସେଣ୍ଟାଇଲ ଉପରେ ହୁଏ ପିଲାମାନେ। ଏବଂ ଏଟା ପରସେଣ୍ଟେଜ ନୁହେଁ, ପରସେଣ୍ଟାଇଲ ଏଇଟା। ପରସେଣ୍ଟେଜ ମାନେ ତୁମେ 100ରୁ କେତେ ପରସେଣ୍ଟେଜ ଆଣିଲ, ବଟ୍ ପରସେଣ୍ଟାଇଲ ମାନେ କ'ଣ? ପରସେଣ୍ଟାଇଲ ମାନେ ତୁମେ 100% ପିଲା ଯେଉଁ ଏକ୍ଜାମ୍ ଦେଲେ, ସେଥିରେ କେତେ ପରସେଣ୍ଟ ଭିତରେ ତୁମେ ରହିଲ। ଯେମିତିକି ତୁମର ରହିଛି ଏଇଥିରେ କମ୍ୟୁନିକେସନ୍ କ'ଣ ଗୋଟେ ରହିଛି, ସିଆର୍ଟି ଆଉ ଏନ୍ଆର୍ଟି ପ୍ରସଙ୍ଗ, ପରସେଣ୍ଟାଇଲ ଆଉ ପରସେଣ୍ଟେଜର ପ୍ରସଙ୍ଗ ସେଥିରେ ପେପର ୱାନ୍ରେ। ଆଉ ଗୋଟେ ଜିନିଷ ଯେ ଡିଷ୍ଟାନ୍ସରେ ପିଜି କରୁଥାଅ, ଡିଡିସିଏ ଯେଉଁ ତୁମର ଉତ୍କଳ, ସେଇଥିରେ ପିଜି କରୁଥାଅ, ଇଗ୍ନୋରେ କରିଥାଅ, ଓଏସ୍ଓରେ କରୁଥାଅ, କୌଣସି ପ୍ରୋବ୍ଲେମ୍ ହେବନି। ତୁମେ ଖାଲି ଏସ୍ଏସ୍ବି ଏକ୍ଜାମ୍ ଦେବାକୁ ଯିବ କିମ୍ବା ଅନ୍ୟ କୌଣସି ଏକ୍ଜାମ୍କୁ ଦେବାକୁ ଯିବ, ତୁମକୁ କେହି ପଚାରିବେନି ତୁ ଡିଷ୍ଟାନ୍ସରେ ପିଜି କରିଛୁ, ତୁ ରେଗୁଲାରରେ ପିଜି କରିଛୁ କି ବୋଲିକି। ବଟ୍ ଡିଷ୍ଟାନ୍ସ ପିଲାଙ୍କର ପ୍ରୋବ୍ଲେମ୍ କ'ଣ ହୁଏନି ଜାଣିଛ? ଡିଷ୍ଟାନ୍ସ ପିଲାଙ୍କର ଗୋଟେ ମାତ୍ର ପ୍ରୋବ୍ଲେମ୍ ଯେ ପ୍ରପର ଗାଇଡାନ୍ସ ମିଳେନି। ପ୍ରପର ଗାଇଡାନ୍ସର ଅଭାବ ଟିକେ ରହିଯାଏ ଡିଷ୍ଟାନ୍ସ ପିଲାଙ୍କୁ ଏବଂ ସେଇ ଜିନିଷ ପାଇଗଲେ ତୁମେମାନେ ମଧ୍ୟ ଜଲ୍ଦି ସଫଳ ହେଇଯିବ। କାହିଁ ଗାଇଡାନ୍ସ ମାନେ କ'ଣ? କେମିତି ପଢ଼ିବୁ, କେଉଁ ଜିନିଷକୁ ପଢ଼ିବୁ, କେଉଁ ଜିନିଷକୁ ଛାଡ଼ିବୁ, କେଉଁ ଜିନିଷକୁ ଆମକୁ ରଖିବାକୁ ପଡ଼ିବ, କେଉଁ ଜିନିଷକୁ ଛାଡ଼ିବାକୁ ପଡ଼ିବ। କାହିଁକିନା ସାହିତ୍ୟ ଗୋଟେ ଏତେ ବଡ଼ ଜିନିଷ ଯେ ସବୁ ଜିନିଷକୁ ଆମେ ପଢ଼ିପାରିବାନି। ମୁଁ ବି ଏବେ ବି କହୁଛି, ହେଲା, ଏବେ ବି କହୁଛି, ଯଦି ଆମର କ୍ଲାସ୍ ଚାଲୁଥିବ, ତାହେଲେ ପ୍ରତିଭା ରାୟଙ୍କର ଯଦି ଉପନ୍ୟାସ ପଢ଼େଇବି, ତାହେଲେ ମୁଁ ପଚାରିବି ଦେବସ୍ମିତାଙ୍କୁ, ତୁମେ କ'ଣ ପଢ଼ିଛ? ନାଇଁ ସାର୍, ବର୍ଷା ବସନ୍ତ ବୈଶାଖର ବିଷୟବସ୍ତୁ ଏଇଟା। କେନ ମୁଁ ପ୍ରତିଭା ରାୟଙ୍କର 20 ଗୋଟି ଉପନ୍ୟାସ ପଢ଼ିପାରିବିନି ନା। ତ ଏଇଟା ଗୋଟେ ପାଠ ଗୋଟେ ଏମିତି ଯେ ସବୁ ଜିନିଷକୁ ଆମେ ପଢ଼ିପାରିବାନି। ବଟ୍ ମୋତେ ଏବେ ତୁମେ ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କୁ ପଚାରିବ, ଗୋପୀନାଥ ମହାନ୍ତିଙ୍କୁ ପଚାରିବ, ସୁରେନ୍ଦ୍ର ମହାନ୍ତିଙ୍କୁ ପଚାରିବ, ସବୁ କହିଦେବି। ବଟ୍ ପ୍ରତିଭା ରାୟଙ୍କର ତୁମେ ଗୋଟେ ଉପନ୍ୟାସ ପଚାରିବ, ଦୁଇଟି ଢେଉର ସାର୍ ବିଷୟବସ୍ତୁ କ'ଣ, ଜାଣିଛି କିଛି। ବଟ୍ ଏମିତି ନୁହେଁ ଯେ ମୁଁ ପ୍ରତିଭା ରାୟଙ୍କର ସବୁ ଉପନ୍ୟାସ ପଢ଼ିବି। ପାଠ ଗୋଟେ ଏମିତି ଜିନିଷ ଯେ ସମସ୍ତଙ୍କର ସବୁ ଜିନିଷକୁ ପଢ଼ି ହୁଏନି। ହଁ ନା ନାଇଁ ବିକାଶ, କୁହ?
ଯେତେବେଳେ ମୁଁ ପ୍ରତିଭା ରାୟଙ୍କର ଉପନ୍ୟାସ ପଢ଼େଇବି, ମୁଁ ଦେବସ୍ମିତାଙ୍କୁ ପଚାରିବି, ପ୍ରତିଭା ରାୟଙ୍କର ମାନେ ବର୍ଷା ବସନ୍ତ ବୈଶାଖ, ସେ ବୁଝେଇବେ ଯେ ସାର୍ ଅମକ ଅମକ ମୁଁ ଏଇଟା ପଢ଼ି ଦେଇଛି। ତାପରେ ମୁଁ ତାଙ୍କୁ କହିବି, କାଲି ଆଉ ଗୋଟେ ପଢ଼ିକି ଆସିଥିବ, ତାକୁ ତୁମେ ଆସିଲେ ବୁଝେଇବ। ତ କେତେଟା ପାଠ ଏମିତି ଥାଏ, ଆରେ 300 ପେଜ୍ର, 400 ପେଜ୍ର ଉପନ୍ୟାସ ଗୁଡ଼ାକ କେମିତି ପଢ଼ିବ ତୁମେ ଦିନେ ଦିନରେ? ବଟ୍ ମୁଁ ତେବେ ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର ଉପନ୍ୟାସ ପଚାରିବ, ସାର୍ ଅନୁ ହଜିଗଲା ପରେ କ'ଣ ଅଛି? ମୁଁ ସେଇ ଜାଗାରେ ବୁଝେଇବି ଯେ ଅନୁ ଯାଉଥିଲା ରାସ୍ତାରେ, ତା ଉପରେ ଗୋଟେ ରେଡ୍ ଲାଇଟ୍ ପଡ଼ିଲା, ସେଇ ଜାଗାରେ ଅନୁ ଗାୟବ ହେଇଗଲା ଅଚାନକ। ବୈଜ୍ଞାନିକ ଉପନ୍ୟାସ, ଗାୟବ ହେଇଯାଇଛି ରାସ୍ତାରେ। ଏବେ ତୁମେ କ୍ଲାସ୍ କରୁଥିବ, ତୁମ ମୁଣ୍ଡ ଉପରେ ଗୋଟେ ଶାଗୁଆ ରଶ୍ମି ପଡ଼ିବ, ତୁମେ ସେଇଠୁ ଗାୟବ ହେଇଯିବ। ସେଇଟା ହେଉଛି ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର ଉପନ୍ୟାସ ଅନୁ ହଜିଗଲା ପରେ, ତା ନାଁ ହେଉଛି ଅନୁରାଗ। ତ ଏମିତି ଭଳିଆ ଜିନିଷ ଗୁଡ଼ାକ ବି ରହିଛି, ଯେଉଁଟାକି ଆହୁରି ଆହୁରି ପଢ଼ିବାକୁ ଇଣ୍ଟରେଷ୍ଟିଂ ଲାଗିବ। ତ ବୁଝିଲ ପିଲାମାନେ, ମୁଁ କ'ଣ କହିଲି ଯେ କିଛି ପ୍ରୋବ୍ଲେମ୍ ହୁଏନି, ଯେ ଡିଷ୍ଟାନ୍ସରେ କରୁଥାଉ, ଯେ ଯେକୌଣସି ଯାହା ଜାଗାରେ କରୁଥାଉ, ସେମିତି କିଛି ଅସୁବିଧା ତୁମମାନଙ୍କର ହେବନି। ଆଉ କ୍ଲାସ୍ ଯେମିତି ରହିଛି ସେମିତି କ୍ଲାସ୍ ହେବ। ତୁମେ ଯଦି କହିବ ତାହେଲେ ମୁଁ ପ୍ରାଚୀନରୁ ଷ୍ଟାର୍ଟ କରିବି, ତୁମେ ଯଦି କହିବ ମୁଁ ଆଧୁନିକରୁ ଷ୍ଟାର୍ଟ କରିବି ଏବଂ ସିଲାବସ୍କୁ ନେଇକି କିଛି ପ୍ରୋବ୍ଲେମ୍ ହେବନି। ବିଶେଷ କରି ପେପର ୱାନ୍ରେ ଯେଉଁ କହୁଛି ମୁଁ ତୁମକୁ, ତ ଡିଆଇ ମୁଁ ହିଁ ପଢ଼େଇଦେବି, କାହିଁକିନା ମୋତେ ଲାଗେ ଯେ ମୁଁ ଡିଆଇ ବହୁତ ଠିକ୍ ସେ ବୁଝିଛି ବୋଲିକି। ଡିଆଇ ମୁଁ ହିଁ ପଢ଼େଇଦେବି। ରିଜନିଂ ପାଇଁ ଆଉ ଜଣଙ୍କୁ କହିଛି, ହେଲା। ତାପରେ ତୁମର ଆଇସିଟି ପାଇଁ ବି ଜଣଙ୍କୁ କହିଛି। ରିଜନିଂ, ଆଇସିଟି ଦୁଇଟା ୟୁନିଟ୍, ଡିଆଇ ଗୋଟେ ତିନିଟା ଗଲା। ଆମେ ଏ ଜାଗାରେ ଅନସିନ୍ ପେସେଜକୁ ମଧ୍ୟ ପଢ଼ିଦେବା, କାହିଁକିନା ବହୁତ ପିଲାଙ୍କର ପେସେଜ ବି ଭୁଲିଯାଏ। ପେସେଜକୁ କେମିତି ବୁଝିବ, ପେସେଜର ଆନ୍ସର କେମିତି କରିବ, ସେଇ ଜିନିଷକୁ ଆମେ ଦେଖିବା। ତା ସହିତ ଏ ଯେଉଁ ଆମର ଗୋଟେ କ୍ୱେଶ୍ଚନ୍ ଆସିଥିଲା ନାଇଁ, ଆମର ଯେଉଁ ସବ୍ କଣ୍ଟ୍ରାରି ସବ୍ କଣ୍ଟ୍ରାରି, ମାନେ ଆମର ଯେଉଁ ରହିଛି ଯେ ଅନୁମାନ, ଉପମାନ, ଏଥିରୁ ବି କ୍ୱେଶ୍ଚନ୍ ଆସେ। ତ ଲୋଜିକାଲ ରିଜନିଂର କିଛି ଜିନିଷ ମୁଁ ତୁମକୁ ବୁଝେଇଦେବି, ହାୟର ଏଜୁକେସନର କିଛି ଜିନିଷ ମଧ୍ୟ ବୁଝେଇଦେବି ଏବଂ କେଉଁ କ୍ଲାସ୍ରେ ଭଲ ପଢ଼ା ହେଉଛି ସେଇ ଲିଙ୍କ୍ ଗୁଡ଼ାକ ମଧ୍ୟ ଦେଇଦେବି। ସେଇଥିରୁ ବି ତୁମେମାନେ ପଢ଼ିବ, ମୁଁ ବି ତୁମକୁ ଗାଇଡ଼ କରିଦେବି। ବଟ୍ ତୁମେ ଏଇ ଚିନ୍ତା ମୁଣ୍ଡରେ ଭାବନି ଯେ ସାର୍ ପେପର ୱାନ୍ ସବୁ ପଢ଼େଇବେ ବୋଲିକି। ଫାଷ୍ଟ ତୁମକୁ ମୁଁ ଏ ଡାଉଟ୍ କ୍ଲିୟର କରିବାକୁ ଚାହେଁ ଯେ ପେପର ୱାନ୍ ମୁଁ ସବୁ ପଢ଼େଇବି ନାହିଁ, ପଢ଼େଇ ବି ପାରିବି ନାହିଁ, ହେଲା। କେହି ବି ମାନେ ଏତେ ଦକ୍ଷ ନଥାନ୍ତି ଯେ ଟୋଟାଲ ପଢ଼େଇଦେବେ ପେପର ୱାନ୍। ବଟ୍ ମୁଁ ପେପର ୱାନ୍ ତୁମକୁ ଗାଇଡ଼ କରିବି ଏବଂ କିଛି ୟୁନିଟ୍ ଯେଉଁଠୁ କନଫର୍ମ କ୍ୱେଶ୍ଚିନ୍ ଆସୁଛି, ସେଇ କିଛି ୟୁନିଟ୍ ଯଦି ମୋ ଦ୍ୱାରା ଯାହା ହେଇପାରିବ, ହେଲା, ଯଦି ହେଇପାରିବ ତାହେଲେ କମ୍ୟୁନିକେସନ୍ ବି, ଟିଚିଂ ଆପ୍ଟିଟ୍ୟୁଡ଼ ବି ଯଦି ହେଇପାରିବ ଯାହା, ସେଇ ଜିନିଷ ଗୁଡ଼ାକ ମୁଁ ତୁମମାନଙ୍କୁ ବୁଝେଇବି ଏବଂ କଭର କରିବାକୁ ଚେଷ୍ଟା କରିବି। ବୁଝିପାରିଲ? ପେପର ୱାନ୍ ସବୁ ପଢ଼େଇବି ସେମିତି ନୁହେଁ, ପେପର ୱାନ୍ କିଛି ୟୁନିଟ୍ ପଢ଼େଇବି, ବଟ୍ କନଫର୍ମ କ୍ୱେଶ୍ଚିନ୍ ଡିଆଇ ପାଞ୍ଚଟା ତୁମକୁ ପଢ଼େଇଲି ମାନେ ଡିଆଇ ଆମ ଗ୍ରୁପରେ ଯାହା ପିଲା କରୁଥିବେ ସମସ୍ତଙ୍କର 10 ମାର୍କ କନଫର୍ମ ଆସିବା କଥା। ସେଇଭଳି ଭାବରେ ଆମେ ଡିଆଇକୁ ପଢ଼ିବା, ବୁଝିବା କେମିତି ଅନୁପାତ କରାଯାଏ, କେମିତି ପରସେଣ୍ଟେଜ କରାଯାଏ। କିଛି କିଛି କ୍ଲାସ୍ ନେଇକି ସେଇ ଜିନିଷ ମଧ୍ୟ ପଢ଼େଇବି। ରିଜନିଂ ତୁମକୁ ଜଣେ ପଢ଼େଇବ ମାନେ ରିଜନିଂର ଯାହା କ୍ୱେଶ୍ଚିନ୍ ଆସିବ ତୁମେ ତାକୁ କରିପାରିବା କଥା। ଏମିତି ପଢ଼ା ହେବ, ଯେଉଁ ଚାରି ପାଞ୍ଚଟା ୟୁନିଟ୍ ପଢ଼ା ହେବ, ସେ ଭିତରୁ ଆମେ ଯାହା କ୍ୱେଶ୍ଚିନ୍ ଆସିଲେ ବି ଆମେ ଆମର 100% ଦେବା। ଏବଂ ତା ସହିତ ମୁଁ ୟୁଟ୍ୟୁବରେ ଯେଉଁମାନେ ଭଲ ପଢ଼ାନ୍ତି ତାଙ୍କ ଲିଙ୍କ୍ ମଧ୍ୟ ତୁମକୁ ଦେଇଦେବି, ତୁମେ ସେଥିରୁ ମଧ୍ୟ ପଢ଼ିପାରିବ। କ୍ଲିଅର ତ? ଆମ କ୍ଲାସ୍ରେ କ'ଣ ପଢ଼ା ହେବ କ'ଣ ନାହିଁ ଏଇ ଜିନିଷ ସମସ୍ତେ ଫାଷ୍ଟ ବୁଝିଗଲ। ପଛେ କାହିଁକି ପଚାରୁଥିବ ଯେ ସାର୍ ଆପଣ ପେପର ୱାନ୍ ଆମର କମ୍ପ୍ଲିଟ୍ କଲେନି। ହଁ, ପେପର ଟୁ ମୁଁ କମ୍ପ୍ଲିଟ୍ କରିବି, ବଟ୍ ପେପର ୱାନ୍ କମ୍ପ୍ଲିଟ୍ ଯେତିକି ହେଇପାରିବ ସେତିକି କରିବି। ପଛେ ପୁଣି କିଛି ମାନେ ମୋତେ ଯେମିତି ତୁମେ ପ୍ରଶ୍ନ ନ ପଚାର ଯେ ସାର୍ ଆପଣ ପେପର ୱାନ୍ କେମିତି କମ୍ପ୍ଲିଟ୍ କଲେନି ବୋଲିକି। ସେଇଟା ହେଉଛି କଥା। ସେଇଥିପାଇଁ ମୁଁ ତୁମକୁ ଫାଷ୍ଟ ଆଜିର କ୍ଲାସ୍ରେ ହିଁ କ୍ଲିଅର କରିଦେଲି। ବୁଝିପାରିଲ ପିଲାମାନେ? ଯାହା ଯାହା ବୁଝେଇଲି ବୁଝିପାରିଲ ତ? ଯେଉଁ ଜିନିଷ ମୁଁ ତୁମକୁ କହିବାକୁ ଚାହେଁ, କ୍ଲିଅର ତ ସମସ୍ତେ ପିଲାମାନେ? ପଢ଼ା ରିଲେଟେଡ୍ କେମିତି ପଢ଼ା ହେବ, କେମିତି କ୍ଲାସ୍ ହେବ, କେଉଁଭଳି ଭାବରେ ଆମେ ପଢ଼ିବା, ବାସ୍ ସମସ୍ତେ ଆଶା କରୁଛି ବୁଝି ଯାଇଥିବ ବୋଲିକି ଏ ଉପରେ। ହଁ, ଆଉ ଗୋଟେ କଥା ଯେ ଆମର ଯେଉଁ ଫିଜ୍ ଷ୍ଟ୍ରକ୍ଚରଟା ରହିବ, ଫି ଷ୍ଟ୍ରକ୍ଚରଟା ଯେଉଁ ଆମର ରହିବ, ସେଇଟା ଆମର 6 ମାସର କ୍ଲାସ୍ ହେବ। ସନାତନ ବେହେରା, କିଛି ଟେଷ୍ଟ ତ ହେଇନଥିଲା ସନାତନ, ବଟ୍ ଏଥର ପିଲାମାନେ କହୁଛନ୍ତି ଟେଷ୍ଟ ଆମେ ମଝିରେ ମଝିରେ କରିଦେବା, ହେଲା। ଆମେ ଟେଷ୍ଟ ମଝିରେ ମଝିରେ କରିଦେବା ଏବଂ ତା ସହିତ ଆମର ଯେଉଁ କ୍ଲାସ୍ ରହିବ, ଗୋଟେରେ ଲାଇଭ୍ କ୍ଲାସ୍ ହେବ ଏବଂ ଆଉ ଗୋଟେ ଆପ୍ରେ ରେକର୍ଡେଡ଼ କ୍ଲାସ୍ ହେବ। ରେକର୍ଡେଡ଼ କ୍ଲାସ୍ରେ ଯେଉଁମାନେ କ୍ଲାସ୍ ମିସ୍ କରିବ ସେମାନେ କରିପାରିବ ଏବଂ ସେଇଥିରେ ମୁଁ ମୋକ୍ ଟେଷ୍ଟର ଅପସନ୍କୁ ବି ଆଡ଼୍ କରିଛି। ଏଇଟା ଟ୍ରାଏଲ୍ ଚାଲିଛି, ଆପ୍ର କାମ ଚାଲିଛି, କାହିଁକିନା ଜାଣିଛ ତ ଆପ୍ଟେ ଲଞ୍ଚ କରିବା କେତେ ଗୋଟେ କଷ୍ଟସାଧ୍ୟ ବ୍ୟାପାର। ତ ସେଥିରେ ତାର କାମ ଚାଲିଛି, ସେଥିରେ ଲାଇଭ୍ କ୍ଲାସ୍ ବି ଆଇଯାଇ ହେଇପାରିନି। ତ ସେଥିରେ ମୋକ୍ ଟେଷ୍ଟ ବି ମୁଁ ଆଡ଼୍ କରିବାକୁ ଚେଷ୍ଟା କରୁଛି। ମୋକ୍ ଟେଷ୍ଟ ବି ସେ ମୋତେ କହୁଥିଲେ କି ଯିଏ ଆପ୍କୁ ଡେଭଲପ୍ କରିଛନ୍ତି ସେ ସାଙ୍ଗ ଜଣେ ହିଁ, ସେଥିରେ ମୋକ୍ ଟେଷ୍ଟ ବି ହେଇଯିବ ବୋଲି କହୁଛନ୍ତି। ବଟ୍ 99% ସିଓର, ମୁଁ 1% ଟିକେ ଡାଉଟ୍ରେ ଅଛି। ବେଶୀ ନ ହେଇପାରିଲେ ବି କିଛି ବି ମୋକ୍ ଟେଷ୍ଟ ମୁଁ ସେଥିରେ ତୁମମାନଙ୍କୁ ଦେଇଦେବି। ତା ସହିତ ଯେଉଁମାନେ ଲାଇଭ୍ କ୍ଲାସ୍ ମିସ୍ କରିବ ସେମାନେ ରେକର୍ଡେଡ଼ କ୍ଲାସ୍ କରିବ। ବଟ୍ ସମସ୍ତେ ଚେଷ୍ଟା କରିବ ଲାଇଭ୍ କ୍ଲାସ୍ କରିବା ପାଇଁ, କାହିଁକିନା ଆମର କ୍ଲାସ୍ ସନ୍ଧ୍ୟା 7ଟା ପରେ ଯାଇ ହେବ, 7ଟା, 7:15, ନହେଲେ 7:30। ଆଉ କ୍ଲାସ୍ ଖାଲି ଘଣ୍ଟେ କୁହାଯାଏ, ବଟ୍ ଆମ କ୍ଲାସ୍ କେବେ ଘଣ୍ଟେରେ ସରେନି। ଯେଉଁମାନେ କ୍ଲାସ୍ କରୁଥିବ ଜାଣିଥିବ, ଘଣ୍ଟେ 15 ମିନିଟ୍, ଦେଢ଼ ଘଣ୍ଟା, ଘଣ୍ଟେ 45 ମିନିଟ୍ ଟପିକ୍ ଉପରେ। ଖାଲି କୁହାଯିବ କ୍ଲାସ୍ ଘଣ୍ଟେ ହେବ ବୋଲିକି, ବଟ୍ ଘଣ୍ଟେ ପ୍ଲସ୍ ସବୁ କ୍ଲାସ୍। ଘଣ୍ଟେ 15 ମିନିଟ୍, ଦେଢ଼ ଘଣ୍ଟା ତ କମନ୍ ଜିନିଷ। ଆଉ ଉପନ୍ୟାସ ଗଳ୍ପ ପଢ଼େଇଲେ ତ 2 ଘଣ୍ଟା ଛୁଇଁଯିବ। ଲାଷ୍ଟରେ ପିଲାମାନେ ପଛେ ଲେଫ୍ଟ ହେଇଯିବେ, ବଟ୍ ମୁଁ ପଢ଼େଇବାଟା ମୋର କଣ୍ଟିନ୍ୟୁ ଚାଲିଥିବ, ସରେନି। ଯେଉଁମାନେ ନେଟ୍ କ୍ଲାସ୍ ଏଥର ବି କରୁଥିଲ ଜାଣିଥିବ, ସାର୍ ଆଉ ଆଜି ପଢ଼େଇବାନି, ଆଜି ଏତିକି ହିଁ ପଢ଼ାନ୍ତୁ ବୋଲିକି ତୁମେ ମାନେ ହିଁ କହିବ। ମୁଁ ମୋ ଆଡ଼ୁ କେବେ କହେନି ଯେ ରଖିବା କ୍ଲାସ୍ ବୋଲିକି, ହେଲା।
ସାର୍, MCQ practice ସେଇଟା ପରା କହିଲି ମି ନା। MCQ practice ମାନେ ତୁମର ଯେଉଁ ରହିଲା ମୋକ୍ ଟେଷ୍ଟ ପରା, ସେଇଟା ତ MCQ practice. ଆଉ ତା ସହିତ ଯେଉଁ ତୁମେ ଟେଷ୍ଟ କହୁଛ, CPETରେ ବି ଏଥର ଟେଷ୍ଟ କରାହେଇଥିଲା କିଛି କ୍ୱେଶ୍ଚନ୍ ବନେଇକି। ତ ଯଦି ହେଇପାରିବ ତାହେଲେ ନେଟ୍ରେ ବି ଆମେ କରିବାକୁ ଚେଷ୍ଟା କରିବା ସେଇ ଜିନିଷ ଗୁଡ଼ିକ, ହେଲା। ସେଇଟା ହେଉଛି କଥା। ଆଉ ତୁମର ଯେଉଁ 7ଟାରେ, ହଁ ମମତା, ସବୁଦିନ 7ଟା ମାନେ ଦେଖ, ଏବେ ମୋର PhD କାମ ଚାଲିଛି। ଏବେ ମୁଁ ମାନେ ମୋ ପରିଚୟ ଯେଉଁମାନେ ଜାଣିବାକୁ ଚାହୁଁଛ, ମୁଁ PhD scholar Rajendra ୟୁନିଭର୍ସିଟିର, ହେଲା। ଓଡ଼ିଆରେ ମୋର PhD ଚାଲିଛି ଏବେକା। ଆଉ 2025 ମୋର ପାସ୍ ଆଉଟ୍ PG। ଆଉ ସେଇଥିପାଇଁ ଯଦି ମୁଁ କିଛି କଲେଜ କାମରେ କେଉଁଦିନ ରହିଯାଇଥାଏ, ତାହେଲେ କ୍ଲାସ୍ ହେଲା ବେଳକୁ କେତେବେଳେ 7ଟା 15 ହେଇଯାଏ ତ କେତେବେଳେ 7ଟା 30 ହେଇଯାଏ। ବଟ୍ 7ଟା ପରେ ହିଁ କ୍ଲାସ୍ ହୁଏ ଏବଂ ତୁମକୁ ଟାଇମ୍ ବି ମୁଁ ଆଗରୁ କହିଦେବି। ଆଉ ଯଦି ବି କ୍ଲାସ୍ ମିସ୍ ହେବ, ତାହେଲେ ତୁମେ ରେକର୍ଡ଼େଡ଼ କ୍ଲାସ୍ ଦେଖିନେବ। ଆମର ଗୋଟେ ପରମାନେଣ୍ଟ ଟାଇମ୍ ରହିବ, 7ଟା କି 7ଟା 15 ଗୋଟେ ରହିବ। ବଟ୍ ଯଦି କେଉଁ ଦିନ ୟୁନିଭର୍ସିଟିରେ ରହିଯାଇଥିବି, କାହିଁକିନା ତାକୁ କାମ ତ କହିହେବନି, ଇଭିନିଂରେ ଜଗଦୀଶ, ମର୍ଣ୍ଣିଂରେ କ୍ଲାସ୍ ହେବନି। କାହିଁକିନା ମର୍ଣ୍ଣିଂରେ ମୁଁ ତୁମକୁ ଆଉ ଗୋଟେ ଜିନିଷ କହିବାକୁ ଚାହେଁ ଯେ ତୁମର ଯେଉଁ ପଢ଼ୁଛ ୟୁନିଭର୍ସିଟିରେ, ହେଲା, ଯେକୌଣସି ୟୁନିଭର୍ସିଟିରେ ପଢ଼ୁଛ, ନେଟ୍ର ସିଲାବସ୍ ମୁଁ ଦେଇଦେବି ଜ୍ୟୋତ୍ସ୍ନା ଗ୍ରୁପ୍ରେ, ହେଲା। ନେଟ୍ର ସିଲାବସ୍, ପୁରୁଣା ସିଲାବସ୍, ଆଉ ମୁଁ ଗୋଟେ ଡିସ୍କସନ୍ କରିଛି ୟୁଟ୍ୟୁବରେ, କାଲି ଦେଖିଥିବ ନେଟ୍ର ସିଲାବସ୍କୁ ନେଇକି। ସେଥିରେ କିଛି ଜିନିଷ ଏଡ୍ କରାହେଇଛି ଯେଉଁଥିରେ କି ନେଟ୍ରେ କ୍ୱେଶ୍ଚନ୍ ବନା ମାନେ କ୍ୱେଶ୍ଚନ୍ ଆସୁଛି। ତ ସେଇ ସିଲାବସ୍ ମୁଁ ପ୍ରୋଭାଇଡ଼ କରିଦେବି। ଦେବସ୍ମିତା ସାର୍, ଜଣେ ପିଲା ନେଟ୍ କ୍ଲିୟର କଲା ପରେ ହିଁ ନାଇଁ, ଦେଖ, ନେଟ୍ ଆଉ JRF ଅଲଗା ଅଲଗା ପିଲା ବୋଲି ବହୁତ ଜଣ ଭାବନ୍ତି, ଅଲଗା ଅଲଗା ଏକ୍ଜାମ୍ ବୋଲି, କିନ୍ତୁ ଗୋଟେ ଏକ୍ଜାମ୍। ନେଟ୍ JRF ଗୋଟେ ଏକ୍ଜାମ୍। ଯେଉଁ 100ଟା ପିଲା, ମାନେ ଭାବିନିଅ 100ଟା ପିଲା ଏକ୍ଜାମ୍ ଦେଲେ, 100ଟା ପିଲାରୁ ଗୋଟେ ପିଲା JRF clear କରିବ ଆଉ ପାଞ୍ଚଟା ପିଲା ନେଟ୍ କ୍ଲିୟର କରିବେ, ହେଲା। ଆଉ ଯେଉଁ ପିଲା JRF clear କରିଥିବ, ତାର ନେଟ୍ JRF both, ଆଉ ପାଞ୍ଚଟା ପିଲା ନେଟ୍ କ୍ଲିୟର କରିବେ, ତ ଟୋଟାଲ୍ 6%। ଏକାସାରି ନେଟ୍ JRF ବି କ୍ଲିୟର କରିପାରିବ। ଯଦି ଅଧିକ ମାର୍କ ଆଣୁଛ, ଯଦି 1% ଭିତରେ ରହୁଛ ଦେବସ୍ମିତା, ତାହେଲେ ତୁମର ବୋଥ୍ ନେଟ୍ JRF clear ହେଇପାରିବ। ଆଉ ଥରେ ନେଟ୍ କ୍ଲିୟର କଲ ମାନେ ତାର ଭ୍ୟାଲିଡିଟି ହେଉଛି ଲାଇଫ୍ ଟାଇମ୍। ବଟ୍ PhD ପାଇଁ ଏବେ ଗୋଟେ ଗାଇଡ଼ଲାଇନ୍ ଦେଇଦେଇଛି ଯେ ବର୍ଷେ ଭିତରେ କ୍ଲିୟର କରିଥିବା କଥା PhD କରିବା ପାଇଁ। ବଟ୍ ନେଟ୍ ଥରେ କ୍ଲିୟର କର, ନେଟ୍ କେବଳ ଆସିଷ୍ଟାଣ୍ଟ ପ୍ରଫେସର ପାଇଁ ହେଲା କିମ୍ବା ତୁମର SSB ପାଇଁ, ନେଟ୍ ଥରେ କ୍ଲିୟର କର ଲାଇଫ୍ ଟାଇମ୍। ଆଉ JRF ଯେଉଁ କ୍ଲିୟର କରନ୍ତି, 3 ବର୍ଷ ଭିତରେ PhD ପାଇବା କଥା। ବଟ୍ ଲେଟ୍ରେ ହଉ ପଛେ ନା, ଷ୍ଟାର୍ଟିଂରୁ ପଢ଼ାପଢ଼ି ଷ୍ଟାର୍ଟିଂରୁ କରିବା କଥା ନା। PG ଫାର୍ଷ୍ଟରୁ ପଢ଼ାପଢ଼ି ଯେତେ ଜଲ୍ଦି କରିବ, କାହିଁକିନା ଆଜି ଦେଖୁଛ କମ୍ପିଟିସନର ଦୁନିଆ। ଆଉ ଆଗରୁ କ'ଣ ହେଉଥିଲା ନା ଯେ ଉତ୍କଳରେ ଦୁଇଟା ନେଟ୍ ପାଇଲେ, ରେଭେନ୍ସାରେ ଚାରିଟା ନେଟ୍ ପାଇଲେ, ଶାନ୍ତିନିକେତନରେ ଚାରିଟା JRF ପାଇଲେ। JRF net ସବୁ ବଡ଼ ବଡ଼ ୟୁନିଭର୍ସିଟିର ପିଲା ଗୁଡ଼ାକ ପାଉଥିଲେ। କିନ୍ତୁ ବର୍ତ୍ତମାନ କ'ଣ ହେଇଛି ନା ଯେ ସୋସିଆଲ ମିଡ଼ିଆର ଅଗ୍ରଗତି ଯୋଗୁଁ ୟୁନିଭର୍ସିଟି ମାନଙ୍କରେ ବର୍ତ୍ତମାନ କମି ଯାଉଛନ୍ତି JRF ପିଲା। ମାର୍କ କରିଥିବ ତୁମେ ମାନେ, ୟୁନିଭର୍ସିଟି ମାନଙ୍କରେ JRF ପିଲା କମି ଯାଉଛନ୍ତି, ବଟ୍ ଅଟୋନମସ୍ କଲେଜ ଗୁଡ଼ାକରେ, ଗଭର୍ଣ୍ଣମେଣ୍ଟ କଲେଜ ଗୁଡ଼ାକରେ ଯେଉଁମାନେ ପଢ଼ୁଛନ୍ତି, ତାଙ୍କ ପାଖରେ JRF ବର୍ତ୍ତମାନ ଥିବ। କାହିଁକିନା ଆଜିକାଲି ସମସ୍ତେ ଚାଲାକ ହେଲେଣି ନା, ଆଗରୁ ପଢ଼ିବାକୁ ପଡ଼ିବ। ହଁ, ଏକ ତ ଆମେ PGକୁ ପଳେଇ ଆସିଛୁ, ଏବେ SSP ବାହାରୁନି, କେସ୍ ଚାଲିଛି। SSP ଯଦି ସଲ୍ଭ ହେଇଯିବ ତୁମର PG ସରୁ ସରୁ, କିମ୍ବା ଯାହାର ସରିଯାଇଛି, ଯଦି SSP ବାହାରିଗଲା, ତାହେଲେ ମିନିମମ୍ କ୍ୱାଲିଫିକେସନ୍ ନେଟ୍ ମାଗିବ। ଆରେ ହଁ, ଏଇଟା ଗୋଟେ ପୁରା ଆଲୋକ ଗାଇଡ଼ଲାଇନ୍ ଦେଇଦେଇଛି ଓନ୍ଲି ୱାନ୍ ଇୟର୍ ବୋଲିକି। କିନ୍ତୁ ଓନ୍ଲି ୱାନ୍ ଇୟର୍ ତୁମେ ଦେଖେଇ ପାରିବ ଆଲୋକ, ଓନ୍ଲି PhD କଟଅଫ୍ଟା କ୍ଲିୟର କରିକି ବି ପୂର୍ବର ନେଟ୍କୁ ନେଇକି ଦେଖେଇ ପାରିବ, ମୁଁ ଆଗରୁ ନେଟ୍ କରିଥିଲି, ଏବେ ଓନ୍ଲି PhD cutoff clear କରିଛି ବୋଲିକି, ହେଲା। ତ ଯେଉଁଟା ରହିଛି ରହିଛି, ସେ ଜିନିଷକୁ ତ ଆମେ କିଛି କରିପାରିବାନି, ବଟ୍ ଆମ ୱେରୁ ଆମେ ଚେଷ୍ଟା କରିବା। ଆଉ ତୁମେ ଏମିତି ଭାବୁଛ କି ଯେ ଥରେ ନେଟ୍ ହେଇଗଲା ପରେ ଆଉ ନେଟ୍ ହେବନି ବୋଲିକି? ଥରେ ନେଟ୍ ହେଇଗଲା ପରେ ତୁମର ସବୁଥର ନେଟ୍ ହେବ। ବାସ୍ ତୁମକୁ ଖାଲି ସେଇ ୱେରେ ପଢ଼ିବାକୁ ପଡ଼ିବ, ପଛକୁ ଫେରିବାକୁ ପଡ଼ିବନି। କାହିଁକିନା ଆମେ ଅଧିକ ଜିନିଷ ଜାଣୁନା, ଆମେ କ'ଣ କମିବା କି କେଉଁ ଜାଗାରୁ? ମୁଁ ଆଜି ପ୍ରଥମ ୟୁନିଟ୍ ସାରିଛି, କାଲି ଆଗକୁ ପଢ଼ିବି ନା ପଛକୁ ଫେରିବି? ଆଗକୁ ତ ପଢ଼ିବି ନା। ତ ସେଇଟା ହେଉଛି କଥା, ହେଲା। ଆଉ ବାକି ସବୁ ଜିନିଷ ଆମେ କ୍ଲାସ୍ରେ ଡିସ୍କସନ୍ କରିବା। ଏବଂ ତୁମର ଯେଉଁ ଫିସ୍ ଷ୍ଟ୍ରକ୍ଚର ପାଇଁ ଆଜି ବହୁତ ଜଣ ମୋତେ ମେସେଜ୍ କରିଥିଲେ, କେମିତି ପେମେଣ୍ଟ କରିବୁ, କ'ଣ ପେମେଣ୍ଟ କରିବୁ ବୋଲିକି। ତ ପେମେଣ୍ଟଟା ଆକ୍ଚୁଆଲି ଯେଉଁ ଆପ୍ରେ କ୍ଲାସ୍ ହୁଏ, ସେଇ ଆପ୍ ଥ୍ରୋରୁ ପେମେଣ୍ଟ କରିବାକୁ ପଡ଼େ। ତ ସେଇଥିପାଇଁ ମୁଁ ଜାଣିକି ଆପ୍ରେ ଡାଇରେକ୍ଟ ପେମେଣ୍ଟ କରିନି, ମୁଁ ସ୍କାନର ଦେଇଦେବି, ସ୍କାନରରେ ପେ କରିକି ପରେ ଆପ୍ ଡାଉନଲୋଡ୍ କରିବ। କାହିଁକି ନା ଡାଇରେକ୍ଟ ଯଦି ଆପ୍ରେ ତୁମେ ମାନେ ପେମେଣ୍ଟ କରିବାକୁ ଚାହିଁବ, ତାହେଲେ କରିପାରିବ, ବଟ୍ ଆପ୍ରେ ବହୁତ ପିଲା ମାନେ କନଫ୍ୟୁଜ୍ ହେଇଯାଆନ୍ତି କେଉଁ ଜାଗାରେ ପେମେଣ୍ଟ କରିବୁ କ'ଣ ବୋଲିକି। ଆଉ ତୁମର ଯେଉଁ ଫିସ୍ ଷ୍ଟ୍ରକ୍ଚରଟା ରହିଛି ପିଲାମାନେ, ପର୍ ମନ୍ଥ 300 ଟଙ୍କା ରହିବ। ତୁମର ସେସନ୍ ଯେଉଁ 6 ମାସ ସେସନ୍, ତୁମର 6 ମାସ ହେଲା। ଏଥର କ୍ଲାସ୍ ଷ୍ଟାର୍ଟ ହେଲା ଲେଟ୍ ହେଇଗଲାଣି ତୁମର, ଆଜି ହେଇଗଲାଣି 7 ତାରିଖ, ହେଲା। ତ ଆମର ଭାବିନିଅ ଜୁଲାଇ ଷ୍ଟାର୍ଟରୁ ସେଇଟା ତୁମର ଜାନୁଆରୀ ଫାର୍ଷ୍ଟ ୱିକ୍ରେ ଏକ୍ଜାମ୍ ହଉ କି ଡିସେମ୍ବର ଲାଷ୍ଟ ୱିକ୍ରେ ଏକ୍ଜାମ୍ ହଉ, ଯେଉଁ ଜାଗାରେ ଏକ୍ଜାମ୍, କାହିଁକିନା ନେଟ୍ର ଏକୁରେଟ୍ ଆମେ ଜାଣିପାରୁନୁ ଯେ କେଉଁ ଟାଇମ୍ରେ ଏକ୍ଜାମ୍ ହୁଏ ବୋଲିକି। ବଟ୍ ତୁମର ସେସନ୍ଟା 6 ମାସର ରହିବ, ହେଲା। ଆଉ ଯେଉଁ ଆଗରୁ ଯେଉଁ ଏଇ 5-6 ଦିନ ଯେଉଁ ବି ହେଇଗଲାଣି ଏ ମାସର, ମୁଁ ସେଇ ଜିନିଷ ଗୁଡ଼ାକ ଏକ୍ସଟ୍ରା କ୍ଲାସ୍ କରିକି ତୁମମାନଙ୍କୁ ମେକଅପ୍ କରିଦେବି। ପେପର 1 ପଢ଼ିଲେ ତ ଏକ୍ସଟ୍ରା କ୍ଲାସ୍ ହିଁ ହେବ, କାହିଁକିନା ମୁଁ ପେପର 2 ପଢ଼େଇବି, ଆଉ ଜଣେ କିଏ ଗୋଟେ ପଢ଼େଇବେ, ତାହେଲେ ଗୋଟେ ଦିନରେ ଆମେ ଦୁଇଟା ବି କ୍ଲାସ୍ କରିପାରିବା। ଯେଉଁଦିନ ପେପର 1 କ୍ଲାସ୍ ଥିବ ତୁମମାନଙ୍କର, ପେପର 1 କ୍ଲାସ୍ କିଛି ଦିନ ଆମେ କରିଦେବା, ଯେଉଁଦିନ କି ବହୁତ ଦୁଇଟା ଟାଇମ୍, ଯେମିତିକି ମୁଁ 7ରୁ 8 ତୁମକୁ ଯଦି ପଢ଼େଇବି, ତାହେଲେ 8ରୁ 9 ଆଉ ଜଣଙ୍କୁ ରହିବ, ହେଲା।
ଆଉ ଗୋଟେ ଜିନିଷ ରହିଲା ଯେ ଗଲାଥର କ'ଣ ହେଇଥିଲା ନା, ଗଲାଥର ଗୋଟେ ପ୍ରୋବ୍ଲେମ୍ ହେଇଥିଲା, ସବୁଠୁ ମାନେ ବଡ଼ ପ୍ରୋବ୍ଲେମ୍। ଗଲାଥର ଜଏନ୍ ବେଳେ 150 ପିଲା ଜଏନ୍ ଥିଲେ, ହେଲା। ଇଏ ଗୋଟେ କ'ଣ କହିଲେ, ସାର୍, ସବୁ କ୍ଲାସ୍ ସବୁଦିନ ହେବ ମାନେ ସଣ୍ଡେରେ ବି? ହଁ ସୁଶାନ୍ତ, କ୍ଲାସ୍ ସବୁଦିନ ମାନେ ମାସକୁ ପାଖାପାଖି 30 ଦିନରୁ କେତେ ଦିନ ଆମର କ୍ଲାସ୍ ହେଇଯାଏ ରେ ପିଲାମାନେ ନେଟ୍ର? ପାଖାପାଖି ହଁ ସେଇ 27-28 ଦିନ ଖଣ୍ଡେ ହେଇଯାଏ କ୍ଲାସ୍ ବୋଧେ ନା ନେଟ୍ରେ। ହଁ, 27-28 ଦିନ କ୍ଲାସ୍ ହେଇଯାଏ ସୁଶାନ୍ତ। କେଉଁ ଦିନ କେଉଁ ମନ୍ଥରେ 30ଟା ବି କ୍ଲାସ୍ ହେଇଯିବ, କେଉଁ ମନ୍ଥ ଯଦି ସେମିତି କିଛି ଛୁଟି ପଡ଼ିଲା ତାହେଲେ 27-28 ହେଲା। ମିନିମମ୍ ଧରିନିଅ ମାସକୁ 2ଟା କି 3ଟା ମ୍ୟାକ୍ସିମମ୍ ଛୁଟି ରହିବ ଅତି ବେଶୀରେ। ଯଦି ସେଇଟା ବି ମୁଁ ପୁଣି ଯଦି ୟୁନିଭର୍ସିଟିର କାମରେ ଥିବି, ନହେଲେ ସଣ୍ଡେ ଆମର ଛୁଟି ରହେନି, ସଣ୍ଡେ ଆମର ଛୁଟି ରହେନି, ହେଲା। ଆଉ ଯଦି ମୁଁ ଅନ୍ୟ କୌଣସି ଦିନ ଛୁଟି ବି ରହିଯାଏ, ତାହେଲେ ସଣ୍ଡେ ଦିନ ମୁଁ ତୁମର 2ଟା କ୍ଲାସ୍ କରିକି ମର୍ଣ୍ଣିଂରେ ଆଉ ଆଫ୍ଟରନୁନ୍ରେ ମେକଅପ୍ ବି କରିଦିଏ। କ୍ଲାସ୍ କରିକି କିଛି ପ୍ରୋବ୍ଲେମ୍ ନାହିଁ। ମନ୍ଥଲି 27ଟା 28ଟା କ୍ଲାସ୍ ନିଶ୍ଚିତ, 25 କ୍ରସ୍ ହଉ ମନ୍ଥଲି। ଆଉ ଏଥର ପେପର 1 ହେଇଗଲାଣି, ମାନେ ଲାଗୁଛି କି ଆଉ ବି କିଛି କ୍ଲାସ୍ ସେମାନେ ଯଦି ପଢ଼େଇବେ ଯେଉଁମାନଙ୍କୁ କୁହାହେଇଛି, ତ 30 କ୍ରସ୍ ବି ହେଇଯିବ। ସାର୍, ଇଭିନିଂ ନା ଇଭିନିଂରେ କ୍ଲାସ୍ ହେବ ଜଗଦୀଶ, ମର୍ଣ୍ଣିଂରେ କେମିତି କ୍ଲାସ୍ ହେବ? ଆରେ ମର୍ଣ୍ଣିଂରେ ସମସ୍ତେ ୟୁନିଭର୍ସିଟି ଗୁଡ଼ାକ ଯିବେ ପଢ଼ିବାକୁ। ଏବଂ ମୁଁ ମୋ କ୍ଲାସ୍ର ଏଇଟା ଗୋଟେ ରୁଲ୍ ଯେ ମୁଁ ଅନ୍ୟ କେଉଁ ଟାଇମ୍ରେ ପଛେ କ୍ଲାସ୍ କରିଦେବି, ବଟ୍ ପିଲାମାନେ ଯେତେବେଳେ ୟୁନିଭର୍ସିଟିକୁ ପଢ଼ିବାକୁ ଯିବେ ସେଇ ଟାଇମ୍ରେ କ୍ଲାସ୍ ହେବନି। ତୁମର ସକାଳ 7ଟା 8ଟାରୁ ସନ୍ଧ୍ୟା 6ଟା ଯାଏ, ଯେମିତି ଶାନ୍ତିନିକେତନ ଟାଇମ୍ ରହୁଛି 6ଟା 6:30 ଯାଏ, ହେଲା। ତ ଏତିକି ଟାଇମ୍ରେ ତୁମର କଲେଜ ଟାଇମ୍ରେ କ୍ଲାସ୍ ହେବନି। ଏଇ ଜିନିଷ ମନେ ରଖିଥାଅ ସବୁବେଳେ, ଏଇ ଜିନିଷ ସବୁବେଳେ ମନେ ରଖିଥାଅ। ବୁଝି ହେଲା କ'ଣ କହିଲି ଯେ? ସମସ୍ତେ କ୍ଲିଅର?
ସାର୍।
ହଁ, କୁହ।
ସାର୍, ନମସ୍କାର।
ନମସ୍କାର।
ସାର୍, ଆମର ଏବେ ତ ଏଇ ଫୋର୍ଥ ସେମିଷ୍ଟାର ସାର୍, ଏବେ ତ କ୍ଲାସ ଗୁଡା ସବୁ ରହିବ 5-6 ଦିନ, କେମିତି କଣ କରିବା ସାର୍?
ତୁମର ରହିବ, ତୁମେ ପରେ ରେକର୍ଡେଡ୍ କ୍ଲାସ୍ ଦେଖିନେବ।
ଆଜ୍ଞା ସାର୍।
ରେକର୍ଡେଡ୍ କ୍ଲାସ୍ ତୁମ ପାଇଁ ସୁବିଧା କରାହେଇଛି ନା, ଯଦି ତୁମେ 10 ଦିନ ବି କ୍ଲାସ୍ ନ କଲ ତାହେଲେ ରେକର୍ଡେଡ୍ କ୍ଲାସ୍ ତୁମେ ଦେଖିବ ଟୋଟାଲ ଯେଉଁ କ୍ଲାସ୍ ଗୁଡ଼ାକ ତୁମେ ଛାଡ଼ି ଦେଇଥିବ। ସେମିତି କିଛି ଅସୁବିଧା ନାହିଁ, କାହିଁକିନା ଆମର କ୍ଲାସ୍ ପିଲା ଜଏନ୍ କରନ୍ତି 150ଟା ପିଲା, ବଟ୍ ଲାଇଭ୍ କ୍ଲାସ୍ କରନ୍ତି ସବୁଦିନ 50ଟା ନା 60ଟା, ବାକି ସବୁ ପିଲା ରେକର୍ଡେଡ୍ କ୍ଲାସ୍ ହିଁ କରନ୍ତି। ହେଲା, ବୁଝିହେଲା ତ? ଯେଉଁମାନେ କ୍ଲାସ୍ ମିସ୍ କରିବ ରେକର୍ଡେଡ୍ କ୍ଲାସ୍ କରିବ ନା, ତାଙ୍କ ପାଇଁ ସେଇଟା ତ ସୁବିଧା କରାହେଇଛି। ଆରଥର ସେଇଥିପାଇଁ ହିଁ ଆପ୍ ସେଟିଂ କରାହେଇଛି ରେକର୍ଡେଡ୍ କ୍ଲାସ୍ କରିବା ପାଇଁ। ବୁଝିପାରିଲ?
ଆଜ୍ଞା ସାର୍, ଆଜ୍ଞା।
ଆଉ ତୁମର ଯେଉଁ ପର ମନ୍ଥ ରହିବ ପିଲାମାନେ 300 ଟଙ୍କା ରହିବ। ଆଉ ଗଲାଥର ଆଉ ଗୋଟେ ଯେଉଁ କହୁଥିଲି, ଗଲାଥର ଯାହା ହେଇଥିଲା, ଗଲାଥର ମୁଁ କ'ଣ କରିଥିଲି ନା ପ୍ରିଭିୟସ୍ ସେସନ୍ର କ୍ଲାସ୍ ମୁଁ ଅପଲୋଡ଼ କରିଦେଇଥିଲି, ରେକର୍ଡେଡ୍ କ୍ଲାସ୍ ଗୁଡ଼ାକ ପିଲାମାନେ ପଢ଼ିବେ ବୋଲି। କାହିଁକିନା ଗଲାଥର ଗୋଟେ ଦୁଇଟା ୟୁନିଟ୍ ଆମର କମ୍ପ୍ଲିଟ୍ ହେଇପାରିଲାନି। କମ୍ପ୍ଲିଟ୍ ହେଇପାରିଲାନି ମାନେ କ'ଣ ନା ଯେ ଆମେ ଡିପ୍ଲି ପଢ଼ିଦେଲୁ ଟିକେ ଗଲାଥର। ଯେଉଁମାନେ କ୍ଲାସ୍ କରୁଥିବେ ଜାଣିଥିବେ, ଉପନ୍ୟାସ ଏବଂ ଗଳ୍ପକୁ ଆମେ ବେଶୀ ବେଶୀ ଟିକେ ଆଲୋଚନା କରିଦେଲୁ, ଅଧିକ ଅଧିକ ଗଳ୍ପ ନା ଟିକେ ଅଧିକ ଆମର ଆଲୋଚନା ହେଇଗଲା, ଆଧୁନିକ ଆଲୋଚନା ଟିକେ ଅଧିକ ହେଇଗଲା, ତ ଟାଇମ୍ ଟିକେ କମ୍ ହେଇଗଲା। ତ ମୁଁ ଗଲାଥର କ'ଣ କଲି ନା 2ଟା ଖଣ୍ଡେ ୟୁନିଟ୍ର ରେକର୍ଡେଡ୍ କ୍ଲାସ୍ ପ୍ରିଭିୟସ୍ ସେସନ୍, ତା ପ୍ରିଭିୟସ୍ ସେସନ୍ର ଅପଲୋଡ଼ କରିଦେଲି। ତ ପିଲାମାନେ କ'ଣ କଲେ ନା, ପିଲାମାନେ କ'ଣ କଲେ ଯେ 5 ମାସର କ୍ଲାସ୍ ଥିଲା ଗଲା ସେସନ୍ରେ, 5 ମାସର କ୍ଲାସ୍ରେ ସେମାନେ କ'ଣ କଲେ ନା 2 ମାସ 3 ମାସ କ୍ଲାସ୍ କରିକି ପ୍ରିଭିୟସ୍ ଇୟର୍ ରେକର୍ଡେଡ୍ କ୍ଲାସ୍କୁ ଦେଖିକି ସେମାନେ ଆଉ କ୍ଲାସ୍ କଲେନି। କାହିଁକିନା ଆମର ଷ୍ଟାର୍ଟିଂରେ 150ଟା କ୍ଲାସ୍ ଥିଲେ, 150ଟା ପିଲା ଥିଲେ, ସରିଲା ବେଳକୁ 120 ନା 125ଟା ପିଲା ଥିଲେ। ତ ଏମିତି ପିଲାମାନେ କରନ୍ତି, ଅଧା ସେସନ୍ ଦେଖିକି ରେକର୍ଡେଡ୍ କ୍ଲାସ୍ ପ୍ରିଭିୟସ୍ଟା ଅପଲୋଡ଼ କରିଦେଲେ, ଅଧା ଦେଖିକି ପିଲାମାନେ ପଳାନ୍ତି, ହେଲା। ସେଇଟା ବି ଗୋଟେ ହେଇଥିଲା। ଆଉ କିଏ ଗୋଟେ ପଚାରିଲେ, ସାର୍ କେତେ ପିଲା JRF ପାଇଲେଣି ଆପଣଙ୍କ ଟ୍ୟୁଟୋରିଆଲରୁ? ଦେଖ ଲିପି, JRF କେବଳ ଆମ ଟ୍ୟୁଟୋରିଆଲରୁ ଜଣେ ହିଁ ପାଇଛନ୍ତି ଏବଂ ମୁଁ କ୍ଲାସ୍ ଏଇଟା ଦୀର୍ଘ ଦିନ ହେଲାଣି କରିନି, ମାତ୍ର 2ଟା ହିଁ ଆଟେମ୍ପ ହେଇଛି। ଗୋଟେ ଆଟେମ୍ପରେ, ଫାର୍ଷ୍ଟ ଆଟେମ୍ପରେ, PG first year first ଆଟେମ୍ପରେ କେତେଟା ପିଲା ପାଇଥିଲେ ପିଲାମାନେ ତୁମର ଜୁନ୍ ସେସନ୍ରେ? ଗଲା ବର୍ଷ ଜୁନ୍ ସେସନ୍, ସରି ଡିସେମ୍ବର ସେସନ୍ରେ କେତେ ଜଣ ପାଇଥିଲେ କି ଫାର୍ଷ୍ଟ ଆଟେମ୍ପରେ? 5 ଜଣ ବୋଧେ, 5 ଜଣ ନା 6 ଜଣ ପାଇଥିଲେ ନେଟ୍, 6 ଜଣ ପାଇଥିଲେ ନା ଫାର୍ଷ୍ଟ ଆଟେମ୍ପରେ ଲିପି? 6 ଜଣ ନେଟ୍ ପାଇ, 5 ଜଣ ନେଟ୍ ପାଇଥିଲେ, 5 ଜଣ ନେଟ୍ ପାଇଥିଲେ, ଗୋଟେ JRF ପାଇଥିଲେ, ଆଉ ଜଣେ ସେକେଣ୍ଡ ଇୟର୍। ଫାର୍ଷ୍ଟ ଆଟେମ୍ପର କଥା ମୁଁ ତୁମକୁ କହୁଛି, ସେମାନେ ଫାର୍ଷ୍ଟ ଆଟେମ୍ପରେ ପାଇଥିଲେ PG ପଢ଼ୁ ପଢ଼ୁ, ହେଲା। ଆଉ ଏଇଟା ସେକେଣ୍ଡ ସେସନ୍ କ୍ଲାସ୍ ହେଇଥିଲା, ବଟ୍ ଏଥର ରେଜଲ୍ଟ ଆସିନି। ଏଥର ରେଜଲ୍ଟ ଆସିଲେ ଜଣାପଡ଼ିବ ଆଉ କେତେ ଜଣ ପାଇବେ। ଆଉ ଏଇଟା 3 ନମ୍ବର ସେସନ୍, ମାନେ ଏମିତି ନୁହେଁ ଯେ ମୁଁ ବହୁତ ଦିନରୁ ପଢ଼ଉଛି, ବର୍ଷ ବର୍ଷ ହେଲାଣି ପଢ଼ଉନି, ମାତ୍ର 2ଟା ହିଁ ସେସନ୍ ହେଇଛି ମୁଁ ପଢ଼େଇବାର। 2ଟା ସେସନ୍ କମ୍ପ୍ଲିଟ୍ ହେଇଛି, ଗୋଟେ ସେସନ୍ରେ 6ଟା ପିଲା ନେଟ୍ ଆଉ ଗୋଟେ JRF ପାଇଥିଲେ। ଆଉ ଏଇ ସେସନ୍ର ରେଜଲ୍ଟ ଆସିନି, 15-20 ଦିନ ପରେ ଆସିବ। ଏଥର ବି ପାଖାପାଖି 10-15ଟା ପିଲା ଆମର ନେଟ୍ JRF ପାଇଯିବେ, ଆସିଲା ପରେ ଜଣାପଡ଼ିବ କେତେ ପିଲା ପାଇଲେ ବୋଲିକି, ହେଲା। ଲିପି, ମୁଁ ଯଦି ବହୁତ ଆଗରୁ ପଢ଼ୁଥାନ୍ତି ତାହେଲେ ତୁମକୁ ମୁଁ କହିଥାନ୍ତି ଆଗରୁ ଏମିତି ହେଉଥିଲା, ବଟ୍ ମାତ୍ର 2ଟା ହିଁ ସେସନ୍ ମୋର ହେଇଛି, ଏଇଟା ତୃତୀୟ ସେସନ୍ ତୁମମାନଙ୍କର। ହଁ, ଟିଚମିଣ୍ଟରେ କ୍ଲାସ୍ ହେବ ଦେବସ୍ମିତା, କାହିଁକିନା ମୋର ସେ ଆପ୍ରେ ଲାଇଭ୍ କ୍ଲାସ୍ଟା ଆକ୍ସେସ୍ ନାହିଁ। ଟିଚମିଣ୍ଟରେ କ୍ଲାସ୍ ହେବ, ବଟ୍ ମୁଁ ତୁମକୁ ଆଉ ଗୋଟେ ଆପ୍, 2ଟା ଆପ୍ ତୁମକୁ ଡାଉନଲୋଡ଼ କରିବାକୁ ପଡ଼ିବ, ସେଇ ଆପ୍ରେ ରେକର୍ଡେଡ୍ କ୍ଲାସ୍ ଆଉ ତା ସହିତ ମକ୍ ଟେଷ୍ଟ ବି ଆଡ଼୍ କରିବି ବୋଲି ଭାବୁଛି, ସେ 2ଟା ଦେଖିପାରିବ। ବୁଝିପାରିଲ ପିଲାମାନେ କ୍ଲାସ୍ର ପ୍ରୋସେସ୍? ତ ତୁମର ଯେଉଁ ଫିସ୍ ଷ୍ଟ୍ରକ୍ଚରଟା ରହିଲା, ପର୍ ମନ୍ଥ 300 ଟଙ୍କା ରହିବ।
ଏବଂ ପର୍ ମନ୍ଥ ତୁମର ପେ କରିବାର ଭ୍ୟାଲିଡ୍ ରହିବ 1 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ। 1 ତାରିଖରୁ 5 ତାରିଖ ଭିତରେ ତୁମମାନଙ୍କୁ ଫି ପେମେଣ୍ଟ କରିବାକୁ ପଡ଼ିବ। ଏବଂ ଯଦି କିଛି ବାଇଚାନ୍ସ ଯଦି କାହାର ଅସୁବିଧା ହେଇଗଲା, ବାଇଚାନ୍ସ ମାନେ ସେଇଟା ଜାଣି ଜାଣି ଅସୁବିଧା ବାହାର କରିବନି, ଯେଉଁ 2 ଜଣ 4 ଜଣ, ମାନେ 100 ପିଲା କ୍ଲାସ୍ କରୁଛନ୍ତି, 2 4 ଜଣଙ୍କର ଯଦି ଅସୁବିଧା ରହିଗଲା, ତାହେଲେ ସେମାନେ ଲେଟ୍ରେ ପେମେଣ୍ଟ କଲେ ବି ଚଳିବ। ବଟ୍ 1ରୁ 5 ତାରିଖ ଯାଏ, 1ରୁ 5 ତାରିଖ ଯାଏ ତୁମମାନଙ୍କର ଫି ପେମେଣ୍ଟର ଡେଟ୍ ରହିବ। ଆଉ ତା ସହିତ ଯେଉଁମାନେ 6 ମନ୍ଥର ଫିଜ୍ ଏକାସାରି ପେ କରିବାକୁ ଚାହୁଁଛ, ସେଇଟା ତୁମର 1800 ଟଙ୍କା ହେଉଛି, ତ ସେଇଟା ଡିସକାଉଣ୍ଟ ହେଇକି 1600 ଟଙ୍କା ତୁମକୁ ଲାଗିବ, ଯେଉଁମାନେ ଏକା ସହିତ ପେ କରିବ। 6 ମନ୍ଥର ବେଚ୍ର କଥା ତୁମମାନଙ୍କୁ କହୁଛି। ଏବଂ ଯେଉଁମାନେ ଏକା ସହିତ ପେ କରିବ, ତାଙ୍କୁ ପ୍ରିଭିୟସ୍ ସେସନ୍ର ଏକ୍ସେସ୍ ମଧ୍ୟ ମିଳିଯିବ। ପ୍ରିଭିୟସ୍ ସେସନ୍ର ଏକ୍ସେସ୍ ମିଳିଯିବ, ତା ମାନେ କ'ଣ ଯେ ସେ 6 ମାସ ହିଁ କ୍ଲାସ୍ କରିବ। ବଟ୍ ଯଦି ଯେଉଁମାନେ ଗୋଟେ ମାସ କ୍ଲାସ୍ କରିବ ଆଉ ପ୍ରିଭିୟସ୍ ସେସନ୍ର ଏକ୍ସେସ୍ ମୁଁ ତୁମକୁ ଦେଇଦେବି, ତାହେଲେ କିଛି ପିଲା କ'ଣ କରନ୍ତି ନା, ସମସ୍ତେ ତ ସେମିତି ନୁହନ୍ତି, ସେମାନେ କ'ଣ କରିବେ ନା 2 ମନ୍ଥ କ୍ଲାସ୍ କରିବେ, 2 ମନ୍ଥ ଭିତରେ ପ୍ରିଭିୟସ୍ ରେକର୍ଡେଡ଼ କ୍ଲାସ୍ ସବୁ ଦେଖିଦେଇକି 40 50ଟା 100ଟା କ୍ଲାସ୍ ଏକ୍ସଟ୍ରା କରିଦେଇକି ସେମାନେ ଆଉ କ୍ଲାସ୍ କରିବେନି। ଯେହେତୁ ସେସନ୍ 6 ମାସର, ତ ଆଟଲିଷ୍ଟ ଆମକୁ 6 ମାସ କ୍ଲାସ୍ କରିବାକୁ ପଡ଼ିବ ନା। ଆଉ ସେଇ ଭିତରେ ଆମେ ବହୁତ ଗୁଡ଼ିଏ ଜିନିଷ ଜାଣିବା। ତୁମେ କହିବ କି ନାଇଁ, 6 ମାସର ପାଠକୁ ମୁଁ 2 ମାସରେ ପଢ଼ିବି, ତ ଏମିତି ହେଇପାରିବନି ନା, କାହିଁକିନା ସେଇ ପାଠ ପାଇଁ ତ ଲୋକମାନେ 6 ମାସ ପଢ଼ିଛନ୍ତି ନା। ଯେଉଁ ପାଠକୁ ତୁମେ 2 ମାସରେ ପଢ଼ିବ, ସେଇ ପାଠ ପାଇଁ ଲୋକମାନେ 6 ମାସ ପଢ଼ିଛନ୍ତି, ତାପରେ ଯାଇ ସେଇ 200ଟା କ୍ଲାସ୍ କମ୍ପ୍ଲିଟ୍ ହେଇଛି। 6 ମାସ ପଢ଼ିନଥିଲେ 200ଟା କ୍ଲାସ୍ କମ୍ପ୍ଲିଟ୍ ହେଇନଥାନ୍ତା। ସେଇଟା ହେଉଛି କଥା। ବୁଝିପାରିଲ ପିଲାମାନେ କ'ଣ କହିଲି? ଯେଉଁମାନେ ଏକା ସହିତ ପେମେଣ୍ଟ କରିବ, ତାଙ୍କର 1600 ଟଙ୍କା ରହିବ ଗୋଟେ ସେସନ୍ର, ପ୍ରିଭିୟସ୍ ସେସନ୍ର କ୍ଲାସ୍ର ଏକ୍ସେସ୍ ମିଳିଯିବ। ଯେଉଁମାନେ ମନ୍ଥଲି ମନ୍ଥ ପେମେଣ୍ଟ କରିବ, ତାଙ୍କର ପର୍ ମନ୍ଥ 300 ଟଙ୍କା ରହିବ। ଯେଉଁ କ୍ଲାସ୍ ରେଗୁଲାର କରିବ, ଲାଇଭ୍ରେ କରିବ, ଯେଉଁ କ୍ଲାସ୍ କରି ନ ପାରିବ, ସେଇ କ୍ଲାସ୍ ତୁମମାନଙ୍କ ପାଇଁ ରେକର୍ଡେଡ଼ ବ୍ୟବସ୍ଥା କରିଦିଆଯିବ। କ୍ଲାସ୍ରେ ତୁମମାନଙ୍କ ପାଇଁ ମାଇକ୍ରୋଫୋନ୍ ଅନ୍ କରିକି ଏବେ ଯେମିତି ଅପସନ୍ ଅଛି, ଯାହା ବି ଡାଉଟ୍ ଥିବ ପଢ଼େଇ ସାରିଲା ପରେ ପଚାରିବ, ତୁମର ଯାହା ବି ଅସୁବିଧା ରହୁଛି ଏବଂ ବେଶ ଯାହା ବି ଡାଉଟ୍ ରହିବ। ଆଉ ଡିସ୍କସନ୍ ଗୁଡ଼ିକ ଆମର ଗ୍ରୁପ୍ରେ ବି ହୁଏ। କୌଣସି ଜିନିଷ କିଏ ଜାଣିଥିବେ, କେଉଁ ଜିନିଷ ମୁଁ ବି ଜାଣିନଥିବି, କାହିଁକିନା ଦୁନିଆ ଯାକର କୋଶ୍ଚେନ୍ ନା, ସବୁ ଜିନିଷ ଥୋଡ଼ି ନା ମୁଁ ଜାଣିଥିବି, ତ ସେମିତି ବି ହୁଏ। ତ ସେ ଜିନିଷକୁ ମାନେ ଆରାମସେ ପଢ଼ିପାରିବ, ପଢ଼ାରେ କିଛି ଅସୁବିଧା ହେବନି ପିଲାମାନେ। ମୁଁ ମୋ ଅଭିଜ୍ଞତାରେ କହୁଛି ଏବଂ ତୁମେମାନେ ଯେଉଁମାନେ କ୍ଲାସ୍ ବି ମୋର କରିଥିବ ଜାଣିଥିବ, ପଢ଼ାରେ ସେମିତି କିଛି ଅସୁବିଧା ହେବନି। ଏବଂ ଏଇ କ୍ଲାସ୍ ତୁମର କଣ୍ଟିନ୍ୟୁ ଚାଲିବ ଡିସେମ୍ବର ସେସନ୍ ଯାଏ। ଡିସେମ୍ବର ଏକ୍ଜାମ୍ ତୁମର ଯେବେ ହଉ, ଡିସେମ୍ବର ଲାଷ୍ଟରେ ହଉ କିମ୍ବା ଜାନୁଆରୀ ଫାଷ୍ଟରେ ହଉ, ଯେବେ ହଉ, ତୁମର ଏଇ 6 ମାସିଆ ସେସନ୍ ଚାଲିବ। ହେଲା? ଆଉ ଯଦି କିଏ କିଛି ପଚାରିବାକୁ ଚାହୁଁଛ ପଚାର। ଏବେ ମୁଁ ତୁମକୁ ଗ୍ରୁପ୍ରେ ସ୍କାନର ଦେଇଦେବି। ପେ କରିସାରିଲା ପରେ ଆଉ ଗୋଟେ ଗ୍ରୁପ୍ ଖୋଲାଯିବ, ସେଇ ଗ୍ରୁପ୍ରେ ସମସ୍ତେ ଏଡ଼୍ ହେଇଯିବ। ତାପରେ ତୁମକୁ ମୁଁ 2ଟା ଲିଙ୍କ୍ ସୋମ୍ ଟ୍ୟୁଟୋରିଆଲ୍ସର ଆଉ ଟିଚମିଣ୍ଟର ଦେଇଦେବି, କେମିତି ଲଗ୍ଇନ୍ କରିବ, କ'ଣ କରିବ। ମୁଁ ଗୋଟେ ଭିଡ଼ିଓ 3-4 ମିନିଟ୍ର ଭିଡ଼ିଓର ପ୍ରୋସେସ୍ ମଧ୍ୟ ତୁମକୁ ମୁଁ କାଲି ବତେଇଦେବି ଏବଂ କାଲି ସନ୍ଧ୍ୟାଠୁ ଆମେ କ୍ଲାସ୍ ଷ୍ଟାର୍ଟ କରିବା। ଆଉ ଲେଟ୍ କରିବାନି, କାହିଁକିନା ଦିନେ ଦିନେ ବହୁତ ମୂଲ୍ୟବାନ। ହେଲା ସାର୍? ଟୋଟାଲ୍, ହଁ, ଟୋଟାଲ୍ କୋର୍ସ କମ୍ପ୍ଲିଟ୍ ପରା। ଯଦି ଆମେ ଗୋଟେ ଜିନିଷକୁ ଡିପ୍ଲି ପଢ଼ିବା, ଯଦି ବି କୋର୍ସ କମ୍ପ୍ଲିଟ୍ ହେଇନପାରିଲା, ତାହେଲେ ମୁଁ 2ଟା ୟୁନିଟ୍ ଖଣ୍ଡେ ପ୍ରିଭିୟସ୍ ସେସନ୍ ଅପଲୋଡ଼ କରିଦେବି। ସେଇଟା ତ କ୍ଲାସ୍ ଅଲରେଡ଼ି କମ୍ପ୍ଲିଟ୍ ହେଇକି ଅଛି ନା। ଯଦି ନୂଆ ପଢ଼ଉଥାନ୍ତେ, ତାହେଲେ ଡାଉଟ୍ ହେଇଥାନ୍ତା ଯେ କୋର୍ସ ସରିବ କି ନାହିଁ ବୋଲିକି। ବୁଝିପାରୁଛ? ଯଦି ବି ଆମେ କୌଣସି ଜିନିଷକୁ ଟିକେ ଡିପ୍ଲି ଆମେ ଆଲୋଚନା କଲା, ହେଲା, ପେପର 2 ପୁରା କମ୍ପ୍ଲିଟ୍ ହେଇଯିବ, ସେଇଥିପାଇଁ କିଛି ଚିନ୍ତା କରନି। ପେମେଣ୍ଟ ଆଜିଠୁ କରିବ। ମୁଁ ତୁମକୁ ଏବେ ଗ୍ରୁପ୍ରେ ସ୍କାନର ଦେଇଦେବି। ଏବେ ତୁମେ ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ସ୍କାନର ଦେଇଦେବି, ସ୍କାନରରେ ପେ କରିକି ମୋତେ ସ୍କ୍ରିନସଟ୍ ପଠାଇବ। ସ୍କ୍ରିନସଟ୍ ପଠାଇଲା ପରେ ମୁଁ ତୁମକୁ ଗୋଟେ ଅଲଗା ଗ୍ରୁପ୍ରେ ଆଡ଼୍ କରିଦେବି। ଗ୍ରୁପ୍ରେ ଟୋଟାଲ୍ ସମସ୍ତେ ଆଡ଼୍ ହେଇସାରିଲା ପରେ, କାଲି ଯାଏ ଯାହା ଆଡ଼୍ ହେବେ, ହେଇସାରିଲା ପରେ ତୁମକୁ ମୁଁ ଆପ୍ର ଲିଙ୍କ୍ ଏବଂ କେମିତି ଜଏନ୍ ହେବ, କେମିତି କ୍ଲାସ୍ କରିବ, ତାର ଟୋଟାଲ୍ ପ୍ରୋସେସ୍ ମୁଁ ତୁମକୁ ଗୋଟେ ଭିଡ଼ିଓ 4-5 ମିନିଟ୍ ଭିଡ଼ିଓ ବନେଇକି ତୁମମାନଙ୍କୁ ମୁଁ କହିଦେବି। ଏବଂ କାଲିଠୁ ଆମେ ଆମର କ୍ଲାସ୍ ଷ୍ଟାର୍ଟ କରିବା, ସିଲାବସ୍ ଉପରେ ଆଲୋଚନା କରିବା, ତାପରେ କେଉଁ ୟୁନିଟ୍ ପ୍ରଥମେ ପଢ଼ିବା। ସେ ସାର୍ କ୍ଲାସ୍ କେଉଁ ୟୁନିଟ୍ରୁ, ସେଇଟା ତ ଭାବିନି କେଉଁ ୟୁନିଟ୍ରୁ ଷ୍ଟାର୍ଟ କରିବି ବୋଲିକି। ହେଲା, ସେଇଟା ତ ଭାବିନି। କିଏ ଗୋଟେ ପଚାରିଛନ୍ତି କେଉଁ ୟୁନିଟ୍ରୁ ଷ୍ଟାର୍ଟ କରିବେ ବୋଲିକି, ମାମା ପଚାରିଲେ ନାଇଁ କେଉଁ ୟୁନିଟ୍ରୁ ଷ୍ଟାର୍ଟ କରିବି, ମାମା ଭାବିନି ସେଇଟା ମୁଁ କେଉଁ ୟୁନିଟ୍ରୁ ଷ୍ଟାର୍ଟ କରିବି ବୋଲିକି, ବଟ୍ କଥା ହେବା। ହେଲା, ଯେଉଁ ୟୁନିଟ୍ରୁ କହିବ ତୁମେ ମାନେ। ହଁ, ନାଇଁ, ସେଇଟା ଅନ୍ନପୂର୍ଣ୍ଣା କ'ଣ ହୁଏ ନା, ପ୍ରାଚୀନ ଟିକେ କମ୍ କ୍ୱେଶ୍ଚନ୍ ଆସେ, ଆଧୁନିକ ବେଶୀ ଆସେ। ହେଲା, ତୁମେ ଯେମିତି କହିବ, ଯଦି ଷ୍ଟାର୍ଟରୁ ପଢ଼ିବା ପଢ଼ିବା, ସେଇଟା ଯେମିତି ହେଲେ ବି ତ ଆମକୁ ସିଲାବସ୍ ସାରିବାର ଅଛି। ହେଲା, ତୁମେ ଯେମିତି କହିବ ସେମିତି ପଢ଼ିବା, ତୁମ ଉପରେ ଡିପେଣ୍ଡ କରେ। ତୁମେ ଯେମିତି ପଢ଼ିବ, ତୁମେ ସେମିତି ପଢ଼ିବା। ହେଲା ମୀନା, ସମସ୍ତେ ତୁମେମାନେ କାଲି କ୍ଲାସ୍ରେ ଜଏନ୍ ହେଇସାରିଲା ପରେ, ହଁ, ଅଲଗା ଫୋନ୍ରୁ ବି ଫୋନ୍ପେ କରିକି ମୋତେ ତୁମେ ସ୍କ୍ରିନସଟ୍ ପଠେଇ ପାରିବ। ବୁଝି ହେଲା? ତୁମେମାନେ ସମସ୍ତେ କ୍ଲାସ୍ରେ ଜଏନ୍ ହେବ, ଯେଉଁ ଯେତେ ଜଣ ବି, କାହିଁକିନା ଡେମୋ କ୍ଲାସ୍ ତ ଅଧିକ ଲୋକ ଜଏନ୍ ହୁଅନ୍ତି। ସେଇ ଗଲାଥର ଷ୍ଟାର୍ଟିଂରେ 140 ନା 150 ପିଲା ଥିଲେ। ତୁମେ 100 ପିଲା ଉପରେ ଯାହା ବି ରହିବ, ତୁମେମାନେ ଯାହା କହିବ କେଉଁଠୁ ଷ୍ଟାର୍ଟ କରିବା, ପ୍ରାକ୍ ଶାରଳାରୁ କହିଲେ ପ୍ରାକ୍ ଶାରଳାରୁ, ଗଳ୍ପରୁ, ଉପନ୍ୟାସରୁ, କବିତାରୁ, ନାଟକରୁ, ଯେଉଁଠୁ କହିବ, ହେଲା, ସେଇଥିରୁ ଆମେ ଷ୍ଟାର୍ଟ କରିବା। କ୍ଲାସ୍ ଟାଇମ୍ ଏଭ୍ରି ଡେ ସନ୍ଧ୍ୟା 7ଟା ବୋଲି ଭାବିନିଅ ସ୍ୱାଇଁ। ହେଲା, ସନ୍ଧ୍ୟା 7ଟାରେ କ୍ଲାସ୍ ହେବ ସେଇଭଳି ଭାବରେ। ହେଲା, ବୁଝିପାରିଲ ସମସ୍ତେ ଡିଟେଲ୍ସରେ? ଆଉ କେହି କିଛି ଯଦି ପଚାରିବାକୁ ଅଛି ତାହେଲେ ପଚାର।
ସାର୍, ଆପଣଙ୍କ କଣ୍ଟାକ୍ଟ ନମ୍ବର ଆଣିହେବ କି ସାର୍? ମୁଁ ଟିକେ 5-6 ଦିନ ଭିତରେ ଗୋଟେ କାମରେ ଅଛି ବ୍ୟସ୍ତ, ଏଇ 5-6 ଦିନ ପରେ ହୁଅନ୍ତା ସାର୍। ଆଉ ନମ୍ବର ମିଳୁନି ବୋଲି କଣ୍ଟାକ୍ଟ କରିହେଲାନି।
ଆରେ, କଣ୍ଟାକ୍ଟ ନମ୍ବର ମାନେ ଏଇଟା ତ ଏଇ ଗ୍ରୁପରେ ଯେଉଁ ନମ୍ବର ଅଛି ନା, ଏ ବ୍ୟାନରରେ ନମ୍ବର ନାହିଁ କି ମୋର ତରେ? 7657037031 ଗୋଟେ ବ୍ୟାନର ମୁଁ ଅପଲୋଡ଼ କରିଦେଇଛି ଗ୍ରୁପରେ, ସେଇଥିରେ ଥିବ ନମ୍ବର, ହେଲା?
ଆଜ୍ଞା ସାର୍।
ମେସେଜ କରିବ ମୋତେ। କଲ୍ଟା କ'ଣ ହେଉଛି ନା, +3 ପିଲା କଲ୍ କରୁଛନ୍ତି, ପିଜି ପିଲା। ହଁ, ପେପର 1 ବି କ୍ଲାସ୍ ହେବ ଲିପି, ହେଲା? +3 ପିଲା କଲ୍ କରୁଛନ୍ତି, ପିଜି ପିଲା, ନେଟ୍ ପିଲା, ତ ସମସ୍ତେ କଲ୍ କଲା ବେଳକୁ ମୁଣ୍ଡ କାମ ଦେଉନି ଫୋନ୍ରେ। ମୋତେ ମେସେଜ କରିବ ହ୍ୱାଟ୍ସଆପ୍ରେ। ହ୍ୱାଟ୍ସଆପ୍ରେ ସମସ୍ତଙ୍କର ମେସେଜର ରିପ୍ଲାଏ ମୁଁ ଦେଇଦିଏ, ହେଲା? ଟିକେ ଲେଟ୍ ଲାଗେ ପଛେ, ବଟ୍ ରିପ୍ଲାଏ କରିଦେବି।
Thank you sir, thank you.
ହଁ, ଠିକ୍ ଅଛି ସୁଶାନ୍ତ, ସିଓର ତୁମ କଥା ବି ରଖିବା। ଯେଉଁଠୁ କୋଶ୍ଚିନ୍ ଆସୁଛି ସେଇଠୁ ଆମେ ପଢ଼ିବା, ହେଲା? ତୁମର କର୍ତ୍ତବ୍ୟ ହେଉଛି ପ୍ରିଭିୟସ୍ ଇୟର କୋଶ୍ଚିନ୍ ତୁମେ ଦେଖ। ହଁ, ବେସିକ୍ରୁ ପଢ଼ା ହେବ ଲିପି, ବେସିକ୍ରୁ ନା। ଏଇଟା ଷ୍ଟାର୍ଟିଂ ମାନେ ଭାବିନିଅ, କାହିଁକିନା ଏଥିରେ ଦେଖ, ଆମର ଅଲଗା ଅନର୍ସର ପିଲା ବି ନେଟ୍ କ୍ଲାସ୍ କରୁଛନ୍ତି, ଇଗ୍ନୋ ପିଲା ବି ଅଛନ୍ତି, ଓଏସ୍ୟୁ ପିଲା ଅଛନ୍ତି। ଯେଉଁଟା ଯେଉଁ ୟୁନିଟ୍ ପଢ଼ା ହେବ, ସେଇ ଜିନିଷ ବେସିକ୍ରୁ ପଢ଼ା ହେବ, ବେସିକ୍ରୁ ଆଡ଼ଭାନ୍ସ ଯାଏ, ହେଲା? ଏମିତି ନୁହେଁ ଯେ ଖାଲି ଡାଇରେକ୍ଟ ତୁମକୁ ମୁଁ ମାନେ ଡିପ୍ଲି ପଢ଼େଇଦେବି, ନାଇଁ। ବେସିକଲି ସୁରେନ୍ଦ୍ର ମହାନ୍ତି ତାଙ୍କର ସବୁ ଗଳ୍ପ କିମ୍ବା ରମାକାନ୍ତ ରଥ ତାଙ୍କର କବିତା ସଂକଳନ, ସଂକଳନ ପରେ ଯାଇ ସେ ସଂକଳନ ଭିତରର କବିତାକୁ ଆମେ ଯିବା ନା। ଡାଇରେକ୍ଟ ଥୋଡ଼ି ନା ତୁମକୁ ଭିତରୁ ପଢ଼ିଲେ ତୁମେ କେମିତି ବୁଝିବ? ସେଇଟା ହେଉଛି କଥା, ହେଲା? ଆଉ ଯଦି କିଏ କିଛି ପଚାରିବ ଦେନ୍ କୁହ, ଆରାମସେ ପଚାର, ପଚାରିବାରେ କିଛି ପ୍ରୋବ୍ଲେମ୍ ନାହିଁ। କାହିଁକି ନା ପଇସା ଦେବ, କ୍ଲାସ୍ କରିବ, ତା ମାନେ ଏମିତି ନୁହେଁ ଯେ ମାନେ କିଛି ପଚାରିବନି। ପଚାର, ଏଇଟା ବି ପଚାର। କ୍ଲାସ୍ ଟାଇମ୍ରେ ବି ତୁମର ଯଦି କିଛି ଡାଉଟ୍ ରହିବ ତାହେଲେ ପଚାରିବ। ମୁଁ ମୋ ତରଫରୁ ଯେତିକି ପାରିବି ତୁମମାନଙ୍କୁ କ୍ଲିୟର କରିବାକୁ ଚେଷ୍ଟା କରିବି, ହେଲା? ପଚାର, ପଚାର। କିଏ କିଛି ଯଦି ପଚାରିବାକୁ ଚାହୁଁଛ ପଚାର, ନହେଲେ ଆମେ କ୍ଲାସ୍ ରଖିବା। ହଁ, ସାର୍, ଏଥର ଆଧୁନିକରୁ ହେଇଥିଲା, ଏଥର ଫାଷ୍ଟ ପଢ଼ିଲେ। ହଁ, ସେମିତି କଲେ ବି ହେବ, ଯେମିତି କଲେ ବି ହେବ, ବଟ୍ ପଢ଼ିବା, ହେଲା? ପେମେଣ୍ଟ କରିକି ସ୍କ୍ରିନସଟ୍, ନା, ଗ୍ରୁପରେ ନାହିଁ, ପେମେଣ୍ଟ କରିକି ସ୍କ୍ରିନସଟ୍ ମୋତେ ପର୍ସନାଲି ପଠେଇବ ନା, ମୁଁ ତୁମକୁ ଗ୍ରୁପରେ ଆଡ଼୍ କରିଦେବି। ତୁମକୁ ପେମେଣ୍ଟ ଗ୍ରୁପରେ ସ୍କାନର ଦେବି, ଗ୍ରୁପରେ ସ୍କାନର ଦେବି। ତୁମେ ଗ୍ରୁପରେ ସ୍କାନର କରି ପେ କରିକି ମୋତେ ମୋ ପର୍ସନାଲ ନମ୍ବରରେ ପେମେଣ୍ଟ ପଠେଇବ। ଟିକେ ଲେଟ୍ ଲାଗିବ, କାହିଁକିନା ସମସ୍ତଙ୍କର ମେସେଜ ଦେଖିବା ପାଇଁ ଟାଇମ୍ ଲାଗିବ। 5 ମିନିଟ୍, 10 ମିନିଟ୍, ଘଣ୍ଟେ ହେଲେ ବି ଅଧୈର୍ଯ୍ୟ ହେବନି, ସାର୍ ମୋର ମେସେଜ କାହିଁକି ଦେଖୁନାହାନ୍ତି ବୋଲିକି। ସମସ୍ତଙ୍କର ମେସେଜ ସିନ୍ କରିକି ମୁଁ ଗ୍ରୁପରେ ଏଡ଼୍ କରିଦେବି। ଗ୍ରୁପରେ ଏଡ଼୍ କରିସାରିଲା ପରେ ତୁମକୁ ମୁଁ କ୍ଲାସ୍ କରିବାର ପ୍ରୋସେସ୍, କେମିତି କ୍ଲାସ୍ କରିବ, କେମିତି ଆପ୍ ଡାଉନଲୋଡ଼ କରିବ, ସବୁ ପ୍ରୋସେସ୍ ମୁଁ ତୁମକୁ କହିଦେବି, ହେଲା?
ସାର୍।
ହଁ।
ସାର୍, ଏଇ ଯୋଉ ସୋମ୍ ଟ୍ୟୁଟୋରିଆଲ ଆପ୍, ସେଇଥିରେ ତ ଆମର ରେକର୍ଡିଂ କ୍ଲାସ୍ ଆମେ ଦେଖିବୁ ତ?
ହଁ, ସେଇଥିରେ ହିଁ ଦେଖିବ। ମୁଁ ତୁମକୁ କହିଦେବି, ସେଇଟା ଆଉ ଥରେ ଲଗ୍ଇନ୍ କରିବାକୁ ପଡ଼ିବ। ଗଲା ଥରର ସମସ୍ତ ସବୁ ଜିନିଷ ଫରଗେଟ୍ ମରା ହେଇଛି ତ, ସେଇଟା ମୁଁ ଆଉ ଥରେ ତୁମକୁ ଗ୍ରୁପରେ ଜଏନ୍ ହେଇସାରିଲା ପରେ ଦେଇଦେବି। କେମିତି ଲଗ୍ଇନ୍ କରିବ, କେମିତି ଭିଡ଼ିଓ ଦେଖିବ, କେମିତି କ୍ଲାସ୍ କରିବ, ଏ ସବୁ ଜିନିଷ ମୁଁ ତୁମକୁ କହିଦେବି। ସେଇଥିପାଇଁ କେହି ଚିନ୍ତା କରିବାର ନାହିଁ, କାହିଁକିନା ଥର ଥର କି କହିହେବନି ନା। ଗ୍ରୁପରେ ସମସ୍ତେ ଜଏନ୍ ହେଇସାରିଲା ପରେ ଡିଟେଲ୍ସରେ ମୁଁ ତୁମମାନଙ୍କୁ ସବୁ ଜିନିଷ ବତେଇଦେବି, ହେଲା?
ସେଠି ଗୁଗଲ ମିଟ୍ ରେ କ୍ଲାସ୍ ହବ ନା ସେଇ ଯୋଉ ଟିଚ୍ ମିଟ୍ ରେ ହବ?
ଟିଚମିଣ୍ଟରେ କ୍ଲାସ୍ କରିବା। ଟିଚମିଣ୍ଟରେ କ୍ଲାସ୍ ହେବ ଏବଂ ସୋମ୍ ଟ୍ୟୁଟୋରିଆଲ୍ସରେ ରେକର୍ଡେଡ଼ କ୍ଲାସ୍ ଦେଖିବ। ଏବଂ ସୋମ୍ ଟ୍ୟୁଟୋରିଆଲ୍ସରେ ବି ଲାଇଭ୍ କ୍ଲାସ୍ ପାଇଁ କାମ ଚାଲିଛି। ଯଦି କାମ ହେଇଗଲା ଦେନ୍ ଟିଚମିଣ୍ଟ ଆଉ ଆମକୁ ଦରକାର ପଡ଼ିବନି, ଆମେ ସେଇ ସୋମ୍ ଟ୍ୟୁଟୋରିଆଲ୍ସରେ ହିଁ ସବୁ ଜିନିଷ କରିବା। ବଟ୍ ଏବେ ଟିକେ କାମ ଚାଲିଛି ନା ଆପ୍ର, ତାକୁ ନେଇକି ଏଡ୍ ହେଇପାରୁନି, ସେଇଟା ଗୋଟେ ପ୍ରୋବ୍ଲେମ୍ ଦେଖାଉଛି। ତ ସେଇ ଏରର୍ ଯଦି ସଲ୍ଭ ହେଇଗଲା ଦେନ୍ ବୋଥ୍ କ୍ଲାସ୍ ଆମେ ସେଇଠି କରିବା।
ଆଜ୍ଞା ସାର୍।
ଆଉ ଗୁଗୁଲ ମିଟ୍ରେ କାହିଁକି ହୁଏନି ଜାଣିଛ? ଗୁଗୁଲ ମିଟ୍ରେ ପ୍ରୋବ୍ଲେମ୍ କ'ଣ? ଆମେ 100ରୁ ଅଧିକା ପିଲା କ୍ଲାସ୍ କରିପାରିବାନି। ଏବେ ଦେଖ, 100 ପିଲା ହେଇଗଲା ବେଳକୁ ଫୁଲ୍ ହେଇଗଲା। ଟିଚମିଣ୍ଟରେ ଆମର 100, 150, 200 ଯାହା ହେଲେ ବି କିଛି ଅସୁବିଧା ନାହିଁ, ଲଗାତାର କ୍ଲାସ୍ କରିବା, ହେଲା? ଆଉ କିଏ କିଛି ପଚାରିବ ପିଲାମାନେ କି ରଖିବା କ୍ଲାସ୍? ଦେଖ, ଯଦି କିଏ ପଚାରିବାକୁ ଚାହୁଁଛ ତାହେଲେ ପଚାର। ଦିଦି ପ୍ରଜ୍ଞା ଜେନା ସାର୍ ଆଗେ। ହଁ, ଗୋଟେ ମନ୍ଥର ପେମେଣ୍ଟ କରିବାକୁ ପଡ଼ିବ ନା। ଗୋଟେ ମନ୍ଥର ପେମେଣ୍ଟ ସ୍କାନରରେ ପେ କରିକି ଗ୍ରୁପରେ ଏଡ୍ ହେଇସାରିଲା ପରେ ଯାଇ ତୁମେ କ୍ଲାସ୍ କଣ୍ଟିନ୍ୟୁ କରିପାରିବ। ଆଉ previous session, previous classes recording ନା, ପ୍ରିଭିୟସ୍ ସେସନ୍ କ୍ଲାସେସ୍ ରେକର୍ଡ଼ିଂ ଯଦି ତୁମେମାନେ କରିବାକୁ ଚାହୁଁଛ ତାହେଲେ ଗୋଟେ ସେସନ୍ର ଫିଜ୍ ଯେଉଁଟାକି ରହିଛି ତୁମମାନଙ୍କର 1800ରୁ କାଟିକି 1600 କରାହେଇଛି। ଗୋଟେ ସେସନ୍ର ଫିଜ୍ ପେମେଣ୍ଟ କଲେ ଯାଇ ତୁମେ ପ୍ରିଭିୟସ୍ କ୍ଲାସ୍ ସେସନ୍ ଦେଖିପାରିବ। ଫିଜ୍ ବଢ଼ା ହେଉନି, କମେଇକି କୁହାହେଉଛି। ଯେଉଁ 1800 ଥିଲା, 200 କାଟିକି 1600 ତୁମେ ଯଦି ପେମେଣ୍ଟ କଲେ ଯାଇ ପ୍ରିଭିୟସ୍ ସେସନ୍ ଦେଖିପାରିବ। କାହିଁକି ନା ସମସ୍ତେ ଏମିତି କରନ୍ତି। ଏବେ 100 ଜଣ ହିଁ କ୍ଲାସ୍ କରୁଥିବ, ଦେଖିବ ମାସେ 2 ମାସ ପରେ ମାନେ ପଳେଇବେ କିଛି ଜଣ। ତ ସେମିତି କଲେ ପ୍ରୋବ୍ଲେମ୍ ହୁଏ ନା। ତ ସେଇଥିପାଇଁ ବ୍ୟବସ୍ଥା ହିଁ ସେମିତି କରାହେଇଛି, କାହିଁକିନା ଗଲାଥର ସେମିତି ହେଇଥିଲା। ତ ଟୋଟାଲ୍ ସେସନ୍ର ଫିଜ୍ ପେମେଣ୍ଟ କଲେ ତୁମେ ପ୍ରିଭିୟସ୍ ସେସନ୍ ଦେଖିପାରିବ। ଯଦି ନ କରିବ ତାହେଲେ ଲାଷ୍ଟ ମାସେ 2 ମାସ ଯଦି ଆମେ ହେଇପାରିବ ତାହେଲେ କରିବା।
ସାର୍, କାଲିଠାରୁ କ୍ଲାସ୍ ଷ୍ଟାର୍ଟ ହବ?
ହଁ, କାଲିଠୁ ହେଇଯିବ, ହେଲା? କାଲିଠୁ କ୍ଲାସ୍ ହେଇଯିବ। କାଲି ଯଦି ପିଲାମାନେ ଜଏନ୍ କରି, ସମସ୍ତେ ଜଏନ୍ କରିଗଲେ। ପେମେଣ୍ଟ କେବେ? ପେମେଣ୍ଟ ଆଜିଠୁ ଷ୍ଟାର୍ଟ କରା ରାଜଲକ୍ଷ୍ମୀ। ଏବେ କ୍ଲାସ୍ ସରିଲା ପରେ ମୁଁ ତୁମକୁ ଗ୍ରୁପରେ ସ୍କାନର ଦେଇଦେବି, ତିନି ଚାରିଟା ସ୍କାନର ଦେଇଦେବି। ଯେଉଁ ସ୍କାନରରେ ତୁମେ ମାନେ ପେ କଲେ ବି ଚଳିବ। ପେ କରିକି ମୋତେ ସ୍କ୍ରିନସଟ୍ ପଠାଇଲେ ମୁଁ ନୂଆ ଗ୍ରୁପଟେ ଖୋଲିକି ତୁମମାନଙ୍କୁ ଆଡ଼୍ କରିଦେବି। ଆଡ଼୍ କରିସାରିଲା ପରେ କାଲିଠୁ ଆମେ କ୍ଲାସ୍ କରିବା। ଆଉ ହେଲା, ରଖିବା କ୍ଲାସ୍ ତାହେଲେ।
ସାର୍, ନୂଆ ଗ୍ରୁପ ନା ସେ ଯୋଉ ଡିସେମ୍ବର ସେକ୍ସନ ଆପଣ କରୁଛନ୍ତି ସେଇ ଗ୍ରୁପ ଟା?
ଏଇ ଗୋଟେ ଗ୍ରୁପ ତ, ଏଇ ଯେଉଁ ଏଇଟା ରହିଲା ଆମର ଡେମୋ ଗ୍ରୁପ। ଏଇ ଗ୍ରୁପରେ ସମସ୍ତେ, ଏଇଥିରୁ ସମସ୍ତେ କ୍ଲାସ୍ କରିବେନି ନା।
ଆମେ ତ ସାର୍ ଅଲରେଡି ଯୋଉମାନେ ପେମେଣ୍ଟ କରିଦେଇଛୁ ସେମାନେ ସବୁ?
ଯେଉଁମାନେ ଅଲରେଡ଼ି ପେମେଣ୍ଟ କରିଦେଇଛ ସେମାନେ ମୋତେ ଆଉଥରେ ଟିକେ ମେସେଜ କରିକି ଜଣେଇବ। ମୁଁ ଆକ୍ଚୁଆଲି ଭୁଲି ଯାଇଛି, ନହେଲେ ଦେଖିବାକୁ ପଡ଼ିବ।
ତାଙ୍କୁ ମୁଁ ଆଡ଼୍ କରିଦେବି ଆଉ ଗୋଟେ କ୍ଲାସ୍ରେ, ନୂଆ ଗ୍ରୁପ୍ରେ ମୁଁ ତୁମକୁ ଆଡ଼୍ କରିଦେବି, ହେଲା?
ସାର୍, ଆମେ ଆପଣଙ୍କୁ ଆଉଥରେ ସେ ପେମେଣ୍ଟ ସ୍ଲିପଟା ଆଉଥରେ ପଠେଇଦେବୁ ଆପଣଙ୍କ ନମ୍ବରରେ।
ନା, ସ୍କ୍ରିପ୍ଟ ପଠେଇବାକୁ ପଡ଼ିବନି। ଖାଲି ଜଷ୍ଟ ମୋତେ ମେସେଜ କରିଦେବ। ସେଟା ପଠେଇଛ ତ ଥିବ ନା, ସାର୍ ମୁଁ ଖାଲି ପେମେଣ୍ଟ କରିଛି ଖାଲି କହିଦେଲେ ମୁଁ ଜାଣିଯିବି ନା। ଆଉ ଥରେ କ'ଣ ପଠେଇବାକୁ ପଡ଼ିବ? ଆଉ ଥରେ ପଠେଇବାକୁ ପଡ଼ିବନି। ଠିକ୍ ଅଛି, ହେଲା, ରହିବା ତାହେଲେ ପିଲାମାନେ। ଲେଫ୍ଟ ହେବା ନା ଆଉ କିଛି ଡାଉଟ୍ ରହିଛି କାହା ମନରେ କୁହ। ଯଦି ରହିଛି ତାହେଲେ କୁହ, ନହେଲେ ପରେ ପଚାରିବ, କ'ଣ ଅସୁବିଧା ଅଛି?